ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଅଷ୍ଟାଦଶ ପରିଚ୍ଛେଦ ମାନସ ଓ ଅତିମାନସ ଶୀର୍ଷକ ବିଷୟ ସମ୍ପର୍କରେ ଗତଥର ଆଲୋଚନା କରୁଥିଲେ। ଏଥର ଆଉ ସେ ସମ୍ପର୍କରେ କିଛି ଅଧିକ ଆଲୋଚନା କରିବା। ମନ ଓ ଅତିମନ ଭିତରେ ସମ୍ବନ୍ଧ କ'ଣ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଏହି ଅଧ୍ୟାୟରେ ଶ୍ରୀ ଅରବିନ୍ଦ ଉପସ୍ଥାପନା କରିଛନ୍ତି। ଦିବ୍ୟ ପୁରୁଷର ମନ ଆପଣାର ସକଳ ପ୍ରଶମନକୁ ସ୍ୱୟଂ ଘଟାଏ, ତେଣୁ ତାହା ସ୍ୱତନ୍ତ୍ର। ମାତ୍ର ଅନ୍ୟ ପକ୍ଷରେ ଆମର ପ୍ରାକୃତ ମନ ବଡ଼ ଅସହାୟ ଭାବରେ ନାନା ପ୍ରଶମନ ଭିତରେ ବାନ୍ଧି ହୋଇ ପଡ଼ିଥାଏ। ଦିବ୍ୟ ପୁରୁଷଙ୍କର ଲୀଳା ରଚନା ପାଇଁକି ସେ ମନକୁ ତିଆରି କରିଛନ୍ତି, ମନ ହୋଇଛନ୍ତି।
ପ୍ରଶମନ ଅର୍ଥାତ୍ ଯେମିତି ଲିମିଟେଡ୍।
ହଁ, ସୀମିତ।
ଲିମିଟ କରିଛନ୍ତି, ସେ ନିଜେ ଲିମିଟ କରନ୍ତି।
ପ୍ରକୃଷ୍ଟ ଭାବରେ ସୀମାୟତ୍ତ ହେଇଛନ୍ତି ଜାଣିକିରି ସ୍ୱୟଂ। କିନ୍ତୁ ଆମର ଯୋଉ ପ୍ରାକୃତ ମନ ଅଛି, ସେ କିନ୍ତୁ ସୀମା ଭିତରେ ନିଜକୁ ବାନ୍ଧି ଦେଇଥାଏ, ନିଜେ ବନ୍ଧା ପଡ଼ିଯାଏ, ନିଜକୁ ବାନ୍ଧି ଦେଇଥାଏ ସୀମିତତା ଭିତରେ।
ମାନେ ଅସହାୟ ଭାବରେ ସେ ଲିମିଟେସନ ଭିତରେ ବାନ୍ଧି ଦିଅନ୍ତି।
ପ୍ରାକୃତ ମନ ଆପଣା କ୍ରୀଡ଼ା ଲୀଳାର ଦାସ ହୋଇ ରହିଥାଏ ଓ ସେହି ଲୀଳା ଦ୍ୱାରା ପ୍ରବଞ୍ଚିତ ହେଉଥାଏ। ସେ ବାରମ୍ବାର ତା ଭିତରେ ବାନ୍ଧି ହେଉଥାଏ ଆଉ ସେୟାକୁ ସେ ଭାରି ଆତ୍ମୀୟ ଆପଣାର ବୋଲି ମନେ କରୁଥାଏ, ଯଦିବା ସେ ବାରମ୍ବାର ତା ଭିତରେ ପ୍ରବଞ୍ଚିତ ହେଉଥାଏ। ସେ ତା ଦ୍ୱାରା ପ୍ରବଞ୍ଚିତ ହେଉଥାଏ। ସେଇ ମୋହ, ସଂକୀର୍ଣ୍ଣତା, ସେ ଯାହା ଆମେ ଯୋଉ ଯୋଉ ଷଡ଼ ରିପୁର କଥା କହୁଛୁ ତଥାକଥିତ, ସେ ତା ଦ୍ୱାରା ବନ୍ଧା ହୋଇଥାଏ, ତା ଦ୍ୱାରା ପ୍ରବଞ୍ଚିତ ହେଉଥାଏ, ପୁଣି ତାକୁ ହିଁ ସେ ମଧ୍ୟ ଗ୍ରହଣ କରୁଥାଏ। ଯେପରି ଏ ଗୋଟେ ଓଟ ସେ ସିଝୁ ଗଛର କଣ୍ଟାକୁ ଚୋବଉଛି, ସେ କଣ୍ଟା ଗୁଡାକ ତା ଏଇ ଫୋଡି ହେଇଯାଉଛି ତା ମାଢିରେ ଆଉ ସେଥିରୁ ଝରୁଛି ରକ୍ତ।
ଭଲ ପାଉଥାଏ।
ସିଏ କିନ୍ତୁ ଭାବୁଛି ଯେ ଏଇ କଣ୍ଟା ଗୁଡାକର ହେଉଛି ରସ। ସିଏ ତାକୁ ଆସ୍ୱାଦନ କରୁଛି, ଜାଣିପାରୁନାହିଁ ଯେ କଣ୍ଟା ଗୁଡାକ ଦ୍ୱାରା ଫୋଡି ହେଇଯାଇଥିବା ମାଢିରୁ ବାହାରୁଥିବା ରକ୍ତ ହିଁ ସେ ନିଜେ ଆସ୍ୱାଦନ କରୁଛି। କଣ୍ଟା ଦ୍ୱାରା ବାରମ୍ବାର ବିଦ୍ଧ ହେଲେ ହେଁ ସେ କିନ୍ତୁ ଜାଣିପାରୁନାହିଁ ଯେ କଣ୍ଟା ଦ୍ୱାରା ବିଦ୍ଧ ହଉଛି, ବରଂ ସେଥିରେ ସିଏ ସୁଖ ଅନୁଭବ କରୁଛି। ସେଥିରେ ସିଏ ଭାବୁଛି ଯେ ଏଇଥିରୁ ହିଁ ପ୍ରକୃତରେ ମୁଁ ପାଉଛି ସୁଖ। ପ୍ରାକୃତ ମନ ଆପଣା କ୍ରୀଡ଼ା ଲୀଳାର ଦାସ ହୋଇ ରହିଥାଏ ଓ ସେଇ ଲୀଳା ଦ୍ୱାରା ପ୍ରବଞ୍ଚିତ ହେଉଥାଏ। ଦିବ୍ୟ ମନ ଆପଣାର ଯାବତୀୟ କ୍ରୀଡ଼ା ଉପରେ ସ୍ୱୟଂ ଅଧୀଶ୍ୱର ହୋଇ ବସିଥାଏ। ଆମର ପ୍ରାକୃତ ମନର ଦାସ ଆମେ, କିନ୍ତୁ ଦିବ୍ୟ ମନ ସିଏ ହଉଛି ଯେ ଆମର ପ୍ରଭୁ, ଆମର ସେ ଅଧୀଶ୍ୱର ହୋଇ ରହିଥାନ୍ତି। ଦିବ୍ୟ ମନ ଆପଣାର ଯାବତୀୟ କ୍ରୀଡ଼ା ଉପରେ ସ୍ୱୟଂ ଅଧୀଶ୍ୱର ହୋଇ ବସିଥାଏ ଏବଂ ଆପଣା ସତ୍ୟର ଦର୍ପଣରେ ହିଁ ଏହି କ୍ରୀଡ଼ାର ପ୍ରତ୍ୟକ୍ଷ କରୁଥାଏ। ପ୍ରକୃତରେ ଏ ପ୍ରାକୃତ ମନ ଠାରୁ ଯେଉଁ ଅଧିକ ଭାବରେ ଯିଏ ଅଛି, ଯିଏ ଅଛନ୍ତି ଅଧିକ ତେଜିଆନ ଭାବରେ, ଅଧିକ ସୂକ୍ଷ୍ମ ଭାବରେ, ସେଇ ଦିବ୍ୟ ମନ ସେ ସବୁ ଦ୍ରଷ୍ଟା ପୁରୁଷ ରୂପରେ ସବୁ ଦେଖୁଥାନ୍ତି ଏବଂ ଦର୍ପଣ ସ୍ୱରୂପ ସବୁ ନିଜ ଭିତରେ ପ୍ରତିଫଳିତ କରୁଥାନ୍ତି।
ସତ୍ୟର ଦର୍ପଣରେ ସବୁ ଦେଖୁଥାନ୍ତି।
ହଁ, ସବୁ ସିଏ ଦେଖୁଥାନ୍ତି।
ମନ ପାଖରେ ନାହିଁ।
ପ୍ରାକୃତ ମନ ହେଉଛି ପ୍ରକୃତି ବଶ ପ୍ରାଣୀର ମନ। ଆମର ଯୋଉ ଲିମିଟେଡ ମାଇଣ୍ଡ, ଯାହାକୁ ଶ୍ରୀ ଅରବିନ୍ଦ ଅନ୍ୟ ଜାଗାରେ କହୁଛନ୍ତି ସାଧାରଣ ମନ, ସୀମିତ ମନ, ସେ ହେଉଛି ପ୍ରକୃତରେ ପ୍ରାଣୀର ମନ। ପ୍ରାଣୀ ଭିତରୁ, ପ୍ରାଣ ଭିତରୁ ଏ ମନ ସିଧାସଳଖ ଆସିଛି ଏବଂ ଏ ମନ ଆମର ପ୍ରାଣୀର ମନ, ଏହା।
ଦିବ୍ୟ ମନରେ ରୂପାନ୍ତରିତ ଏପର୍ଯ୍ୟନ୍ତ ହୋଇନାହିଁ, ତାହା ବାକି ଅଛି। ଅନ୍ୟଟି ଦିବ୍ୟ ମନ। ତେଣୁ ଦିବ୍ୟ ମନରୁ ପ୍ରାକୃତ ମନର ସୃଷ୍ଟି କରିବାକୁ ହେଲେ ଏକ ନୂତନ ତତ୍ତ୍ୱ, ଅର୍ଥାତ୍ ସଚେତନ ଶକ୍ତିର ଏକ ନୂତନ କ୍ରିୟା ଆବଶ୍ୟକ ହୋଇଥାଏ। ସେହି ନୂତନ ତତ୍ତ୍ୱଟି ହେଉଛି ଅବିଦ୍ୟା। କିଏ ଦିବ୍ୟ ମନକୁ ପ୍ରାକୃତ ମନରେ ଆଣି ପହଞ୍ଚେଇଛି ନା ଅବିଦ୍ୟା। ଅବିଦ୍ୟା, ବେଦାନ୍ତରେ ଅବିଦ୍ୟା ଶବ୍ଦର ଯୋଉ ଆକ୍ଷରିକ ଅର୍ଥ, ତାହା ହେଉଛି ତାମସିକ ଭାବର ପ୍ରାବଲ୍ୟ ସାତ୍ವಿକ ଓ ରାଜସିକ ଭାବ ଉପରେ। ପୁନଶ୍ଚ ଏକଥା କୁହାଯାଉଛି ଯେ ଅବିଦ୍ୟା ଯାହା ସତରୁ ଅସତକୁ ଅଲଗା କରିପାରେ ନାହିଁ, ଯାହା ଅନ୍ଧାରରୁ ଆଲୋକକୁ ଅଲଗା କରିପାରେ ନାହିଁ, ସବୁ ଏକା ଭଳିଆ ଭାବେ, ସେ ହେଉଛି ଅବିଦ୍ୟା। ବିଦ୍ୟା ଜାଣିପାରେ କୋଉଟା ଠିକ, କୋଉଟା ଭୁଲ, କୋଉଟା ସତ୍, କୋଉଟା ଅସତ୍। ଶ୍ରୀରାମକୃଷ୍ଣ ପରମହଂସ ଦିନେ ତାଙ୍କ ସାନ୍ଧ୍ୟକାଳୀନ ବୈଠକରେ ବସିଥିଲେ ଆଉ ଆଲୋଚନା କରୁଥିଲେ। ଜଣେ ଶିଷ୍ୟ ବା ଭକ୍ତ ତାଙ୍କର ବଡ଼ ଲାଜ ଲାଜ ହୋଇ ପଛରେ ଆସି ବସିଲେ। ସରିଗଲା ପରେ ତାଙ୍କର ପାଠ ଆଲୋଚନା, ଆଉ ଜଣେ ଶିଷ୍ୟ କହିଦେଲେ ଯେ ସେ ଆସିଛନ୍ତି ବହୁଦିନ ପରେ ଆଉ ବସିଛନ୍ତି ପଛରେ। ଶ୍ରୀରାମକୃଷ୍ଣ ତାଙ୍କୁ ଡାକିଲେ ଆଉ କହିଲେ, ଏତେ ଦିନ ନ ଆସିବାର କାରଣ? ସେ କହିଲେ ଯେ ମୋର ୟା ଭିତରେ ବାହାଘର ହେଇଯାଇଛି। ସେ ଶ୍ରୀରାମକୃଷ୍ଣ କହିଲେ, କଣ ବୋହୂଟି ଆମର ବିଦ୍ୟା ନା ଅବିଦ୍ୟା?
ବିଦ୍ୟା ଲାଭ କରୁଛି।
ସିଏ କହିଲେ କି ନାଇଁ, ସିଏ ବିଦ୍ୟା, ସିଏ ବିଏ ପାସ୍ କରିଛି। କାରଣ ବେଙ୍ଗଲରେ ପାଠ ପଢା ସହିତ ଓଡ଼ିଶାଠୁ ଯଥେଷ୍ଟ ଆଗରେ, ସେମାନେ ଶିକ୍ଷିତ ହେବାର ସୁବିଧା ଯଥେଷ୍ଟ ପାଇଥିଲେ। ବିଏ ପାସ୍ କରିଛି। ସେଠୁ ଶ୍ରୀରାମକୃଷ୍ଣ ଟିକେ ନୀରବ ରହିଲେ, କହିଲେ, ବିଏ ପାସ୍ କଲେ କଣ ବିଦ୍ୟା ହୁଏ? ବିଦ୍ୟା ହେଉଛି ଯିଏ ଠିକ ଭାବରେ କଥାଟାକୁ ବୁଝିପାରେ, ଭୁଲରୁ ଠିକକୁ ଯେ ବାଛିପାରେ, ସତ ଅସତ ଯେ ଜାଣିପାରେ, ସିଏ ହେଉଛି ବିଦ୍ୟା।
ବିବେକ ଯାହାର ଉଦୟ ହେଇଛି।
କହିବାର ଅର୍ଥ ଯେ ସେଇ ହେଉଛି ବିଦ୍ୟା, ଯାହା ଦ୍ୱାରା କି ଜାଣି ହବ କୋଉଟା ଠିକ, କୋଉଟା ଭୁଲ, କୋଉଟା ସତ୍, କୋଉଟା ଅସତ୍। ତେଣୁ ଅବିଦ୍ୟା କଣ କରିଛି ନା ଦିବ୍ୟ ମନ, ଯୋଉ ବିରାଟ ବିଶାଳ ମନର ରାଜ୍ୟ ଅଛି, ସେ ରାଜ୍ୟରୁ ପ୍ରାକୃତ ମନକୁ ଆଣିଛି ବା ପ୍ରାକୃତ ମନକୁ ସୃଷ୍ଟି କରିଛି ଅବିଦ୍ୟା, ଯିଏକି ଛାଇ ଆଲୁଅର ସମାହାର। ଅବିଦ୍ୟା ହେଉଛି ଏକ ଆତ୍ମ ବିସ୍ମୃତିର ଶକ୍ତି, ଯିଏ ଭୁଲେଇ ଦେଇଛି ଆମକୁ, ଆମେ କିଏ, ଆମେ କାହିଁକି ଆସିଛୁ, ଆମେ କେଉଁଠୁ ଆସିଛୁ, ଆମେ କେଉଁଠିକି ଯିବୁ, ଏଇ କଥା ବା ଆମର ଯାହା ମୂଳଗତ ସତ୍ୟ, ସେଇଥିରୁ ଆମକୁ ଯିଏ ଭୁଲେଇ ରଖିଛି ସେ ହେଉଛି ଅବିଦ୍ୟା। ଅର୍ଥାତ୍ ମୂଳ ଜ୍ଞାନରୁ ଆପେ ଆପଣାକୁ ବିଚ୍ୟୁତ କରି ଆଣିବାର ଶକ୍ତି, ଆମକୁ ଅଲଗା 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 କରି ଆଣିଛି ସେ, ସେଇ ଶକ୍ତି ଅବିଦ୍ୟା ଶକ୍ତି ଅଲଗା କରି ଆଣିଛି, ଯାହା ଫଳରେ କି ଆମେ ଆମ ନିଜକୁ ଜାଣିପାରୁନୁ କି ଚିହ୍ନି ପାରୁନୁ। ମା କହୁଛନ୍ତି, ମୁଁ କେବଳ ସେଇଥିପାଇଁ ଏଥରକ ଆସିଛି, ଏଥରକ ଆସିଛି ତମେ କିଏ ତମକୁ ଜଣେଇ ଦବା ପାଇଁ। ଏହି ଅବିଦ୍ୟା ଶକ୍ତି ଅତିମାନସର କ୍ରିୟାରୁ ମନର କ୍ରିୟାକୁ ପୃଥକ କରିଦିଏ। ପ୍ରକୃତରେ ତା ଭିତରେ ଗୋଟେ ଯୋଗସୂତ୍ର ଅଛି, କିନ୍ତୁ ମଝିରେ ଅବିଦ୍ୟା ରହି ସେ ଯୋଗସୂତ୍ରଟାକୁ ସାମୟିକ ଭାବରେ ଛିନ୍ନ କରିଦଉଛି। ଯେମିତି ଗୋଟେ ସରଳ ରେଖା କମି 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 ଆସି ଗୋଟେ ବିନ୍ଦୁରେ ପହଞ୍ଚି ଯାଇଛି, କିନ୍ତୁ ବିନ୍ଦୁଟା ସହିତ ସରଳ ରେଖାର ଗୋଟେ ଅଚ୍ଛେଦ୍ୟ ବନ୍ଧନ ଅଛି, ସୂକ୍ଷ୍ମ ହେଲେ ହେଁ। କିନ୍ତୁ ଅବିଦ୍ୟା ତାକୁ ସତେ ଯେମିତି ଅଲଗା କରିଦେଇଛି, ବିନ୍ଦୁକୁ ଗୋଟେ ସ୍ୱତନ୍ତ୍ର ସ୍ଥିତି ଭାବରେ ଦେଖେଇ ଦଉଛି, ସରଳ ରେଖାକୁ ଆଉ ଗୋଟେ ସ୍ୱତନ୍ତ୍ର ସ୍ଥିତି ଭାବରେ ପରିକଳ୍ପନା କରିକି ବୁଝେଇ ଦଉଛି। ତେଣୁ ଅଲଗା ଅଲଗା କରିଦଉଛି ଅବିଦ୍ୟା, କିନ୍ତୁ ପ୍ରକୃତରେ ସିଏ ଅଲଗା ନୁହନ୍ତି। ସେ ତାରି ଗୋଟିଏ କମି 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 ଆସିଥିବା ରୂପ, ସେଇ ପୁଣି ବଢି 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 ଗଲେ ହୋଇଯିବ ତାର ପୂର୍ଣ୍ଣ ସ୍ୱୟଂ ସ୍ୱରୂପ। ଅବଶ୍ୟ ଏକଥା ସତ ଯେ ଅତିମାନସ ହିଁ ମନର ଉତ୍ପତ୍ତି ଘଟାଇଛି। ମାନେ ଅତିମାନସ ହିଁ ମନକୁ ତିଆରି କରିଛି। ସରଳ ରେଖା ହିଁ ବିନ୍ଦୁର ସ୍ରଷ୍ଟା। ଗୋଟେ ସମୁଦ୍ରର ଗୋଟେ ଜଳବିନ୍ଦୁ, ସେ ଜଳବିନ୍ଦୁଟା ସେଇ ସମୁଦ୍ରର ସୃଷ୍ଟି, ସେଇ ସମୁଦ୍ରର ଉତ୍ପତ୍ତି, ସେ ଆଉ କେଉଁଠୁ ନୁହେଁ। ସେଇ ଜଳବିନ୍ଦୁ ବଢି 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 ଗଲେ ସମୁଦ୍ର ହୋଇଯିବ। ସେଇ ସମୁଦ୍ର କମି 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 ଆସି ଜଳବିନ୍ଦୁ ହୋଇଯାଇଛି। ଏବଂ ଅନ୍ତରାଳରେ ଥାଇ
Novelist କୋଉଠି ଗୋଟେ ଲେଖିଛନ୍ତି to visualize the sea in a drop of water.
ତଥାପି ଏଇ ଅନ୍ତରାଳରେ ଥାଇ ତଥାପି ଏହାର ଶାସନ କରୁଛି, ତଥାପି ଏହାକୁ ସିଏ ଶ୍ରଦ୍ଧା କରେ, କାରଣ ସେ ତାର ଅଂଶ ବିଶେଷ, ସେ ତାର ଅଙ୍ଗ ବିଶେଷ। ତେଣୁ ଦିବ୍ୟ ମନ ପ୍ରାକୃତ ମନକୁ ଶତ୍ରୁ ବୋଲି ଭାବେ ନାହିଁ, ସାନ ବୋଲି ଭାବେ ନାହିଁ, ହୀନ ବୋଲି ଭାବେ ନାହିଁ, ଅବମାନନା କରେ ନାହିଁ, ବରଂ ଶ୍ରଦ୍ଧା କରେ। କାହିଁକି ନା ସେ ଶାସନ ବି କରେ, ଅର୍ଥାତ୍ ତାକୁ ସେ ମଧ୍ୟ କଣ୍ଟ୍ରୋଲ ଭିତରେ ରଖିଥାଏ। ସେ କିପରି ଭାବରେ ଗତାଗତ ହବ ତାର ସେ ନକ୍ସା ମଧ୍ୟ ଆଙ୍କି ଦଉଥାଏ। ଏହିପରି ଭାବରେ ଅତିମାନସରୁ ପୃଥକ ହୋଇଯିବା ପରେ ମନ ଆଉ ସମଗ୍ର ଓ ବିଶ୍ୱଗତ ତତ୍ତ୍ୱ ଗୁଡ଼ିକୁ ଦେଖିପାରେ ନାହିଁ। ଯେହେତୁ ସେ ଅତିମନରୁ ଅଲଗା ହେଇଯାଉଛି, ଅବିଦ୍ୟା ତାକୁ ଅଲଗା କରିଦଉଛି, ତେଣୁ ମନ ଦ୍ୱାରା ଆଉ ବୁଝି ହଉନାହିଁ। କଣ ନା ବିଶ୍ୱଗତ ତତ୍ତ୍ୱକୁ ବୁଝି ହଉନି କି ବିଶ୍ୱାତୀତ ତତ୍ତ୍ୱକୁ ବୁଝି ହଉନି। ଗଛ ଭିତରେ ଗଛତ୍ୱକୁ ଦେଖି ହଉନାହିଁ ବା ଭଗବାନଙ୍କୁ ଉପଲବ୍ଧି କରି ହଉନାହିଁ। ପଥର ଭିତରେ ଭଗବାନ ଝଲଝଲ ହେଇ ଦିଶୁନାହାନ୍ତି, ପାଣି ଭିତରେ ସିଏ ଝଲମଲ ହେଇ ଫୁଟି ଉଠୁନାହାନ୍ତି ଆମ ପାଇଁ, କାରଣ ଆମକୁ ଅବିଦ୍ୟା ଏହିପରି ଭାବରେ ତାଙ୍କଠାରୁ ଅଲଗା କରିଦେଇଛି। ବିଶ୍ୱଗତ ରୂପ ଭିତରେ ଆମେ ଭଗବାନଙ୍କୁ ଉପଲବ୍ଧି କରିପାରୁନୁ, ବିଶ୍ୱାତୀତ ତ ଆହୁରି ଦୂରର କଥା। ତେଣୁ ଆମ ପ୍ରାକୃତ ମନ ଦ୍ୱାରା ଆମେ ଏଇ ପ୍ରାତିଭାସିକ ବିଶ୍ୱରେ ଭଗବାନଙ୍କୁ ଉପଲବ୍ଧି କରିପାରୁନୁ, ବା ଏ ଯୋଉ ବାହାର ଆହୁରି ଉପରେ ଯୋଉ ସୂକ୍ଷ୍ମ ବିଶ୍ୱାତୀତ ଜଗତ ଅଛି, ସେଠୁକୁ ମଧ୍ୟ ଯାଇ ସେଠାରେ ସୂକ୍ଷ୍ମ ଭଗବାନଙ୍କୁ ଅନୁଭବ କରିପାରୁନା। କଣ ବିଶ୍ୱଗତ ତତ୍ତ୍ୱ ଗୁଡ଼ିକୁ ଦେଖିପାରେ ନାହିଁ, କେବଳ ବିଭକ୍ତ ଓ ଖଣ୍ଡିତ ଏକକ ଗୁଡ଼ିକୁ ଦେଖେ। ଆମେ ଯାହାକୁ ଦେଖୁଛୁ ଅଲଗା ଅଲଗା କରିକି ଦେଖୁଛୁ, ଖଣ୍ଡିତ ଖଣ୍ଡିତ ତତ୍ତ୍ୱ। ବିଶ୍ୱଗତ ତତ୍ତ୍ୱକୁ ଏକ ଭାବରେ ଆମେ ଦେଖିପାରୁନୁ, ଖଣ୍ଡ ଖଣ୍ଡ କରି ଆମେ ଦେଖୁଛୁ।
ସେ ଲୋକ, ସେ ଗୋଟେ ଲୋକ, ସେ ଲୋକ।
ସେ ଲୋକ ସବୁ କଥା, ସେ ଗଛ ହଉ, ସେ ଫୁଲ ହଉ, ସେ ଫଳ ହଉ, ସବୁ କଥାକୁ ଅଲଗା ଅଲଗା କରି ଆମେ ଦେଖୁଛୁ। ଆମେ ମିଶେଇକିରି ସବୁ କଥାକୁ ଏକାଠି ଏକ ସମୟରେ ଦେଖିପାରୁନାହୁଁ। ଅଥବା ଖୁବ୍ ବେଶୀ ହେଲେ ସମଗ୍ରର ଏକ ଅସ୍ପଷ୍ଟ ପ୍ରତ୍ୟୟର ଭୂମି ଉପରେ ବିଶେଷ ଓ ଏକକର କଳ୍ପନା କରିପାରେ। ଏ ଆଉ ଗୋଟିଏ ଦିଗ ହଉଛି, ତାକୁ ଟିକି ଟିକି କରି ଦେଖିବ, ନହେଲେ ସମଗ୍ରତାର ଏହା ଏକ ଅଂଶ ବୋଲି କଳ୍ପନା କରିବ। ଆକାଶକୁ କେବଳ ଗବାକ୍ଷ ଫାଙ୍କରୁ ଦେଖି ସମଗ୍ର ଆକାଶ ବୋଲି ଭାବିବ, ନହେଲେ ଆଉ ଟିକିଏ ଆଗକୁ ଯାଇ ଟିକିଏ କଳ୍ପନା ଅଧିକ କରି ଯେତିକି ମୁଁ ଦେଖୁଛି ଏ ସମଗ୍ର ଆକାଶର ଏହା ଏକ ଅଂଶ ବିଶେଷ ବୋଲି କଳ୍ପନା କରିପାରିବ। କିନ୍ତୁ ସମଗ୍ର ଆକାଶକୁ ଏକ ସମୟରେ ଅନୁଭବ କରିପାରିବନି, କେବଳ କଳ୍ପନା ସେ କରିପାରିବ। ତେଣୁ ଏକକର କଳ୍ପନା କରିପାରେ ଅସ୍ପଷ୍ଟ ପ୍ରତ୍ୟୟର ଭୂମି ଉପରେ। ଅସ୍ପଷ୍ଟ ପ୍ରତ୍ୟୟ, ପ୍ରତ୍ୟୟ ଶବ୍ଦ କେମିତି କେଡ଼େ ନିର୍ବାଚିତ ପ୍ରତ୍ୟୟ ଯେ, କିନ୍ତୁ ଅସ୍ପଷ୍ଟ ପ୍ରତ୍ୟୟ। ସେ ବିଶ୍ୱାସ ଯେ, ସେ ବିଶ୍ୱାସ କିନ୍ତୁ ପରିପୂର୍ଣ୍ଣ ବିଶ୍ୱାସ ନୁହେଁ, ଅଖଣ୍ଡ ବିଶ୍ୱାସ ନୁହେଁ, ଚହଲା ଚହଲା ବିଶ୍ୱାସ। ହଁ, ଏହା ଭଗବାନଙ୍କର ସ୍ୱରୂପର ଅଂଶ, ଏହା ହେଉଛି ଆକାଶର ସ୍ୱରୂପର ଅଂଶ। ସମୁଦ୍ରକୁ ଆମେ ଯେତିକି ଦେଖିଛୁ, ଭାବୁଛୁ ସେତିକି ହିଁ ସକଳ ସମୁଦ୍ର, ନହେଲେ ଅତି ବେଶୀରେ ଭାବୁଛୁ ଆହୁରି ବିରାଟ ଏକ ସମୁଦ୍ରର ଏହା ଏକ ଅଂଶ। କିନ୍ତୁ କେଡ଼େ ବିରାଟ ସିଏ, ତାକୁ ଏକ ସମୟରେ ଆମେ ପରିକଳ୍ପନା କରିପାରୁନୁ, ଅନୁଭବ କରିପାରୁନୁ। ହୁଏତ କଳ୍ପନା କରିପାରୁଛୁ ଆହୁରି ବଡ଼ ହେଇଥିବ, କିନ୍ତୁ ଅନୁଭବ ଆମେ କରିପାରୁନାହୁଁ। ସିଏ ଯେଉଁ କେଉଁ ପ୍ରତ୍ୟୟରେ ଆମେ କହୁଛୁ, ଅସ୍ପଷ୍ଟ ପ୍ରତ୍ୟୟ, ଭାରି ଛାଇ ଛାଇଆ ପ୍ରତ୍ୟୟ, ସେଠି ପୂର୍ଣ୍ଣ ଆଲୋକିତ ପ୍ରତ୍ୟୟ ଆମ ପ୍ରାକୃତ ମନ ଭିତରେ ନାହିଁ। ଭୂମି ଉପରେ ବିଶେଷ ଓ ଏକକର କଳ୍ପନା କରିପାରେ, ବିଶେଷ କଳ୍ପନା ବି କରିପାରେ, କଳ୍ପନା କରିପାରେ, ଅନୁଭବ ନୁହେଁ। ମାତ୍ର ସମଗ୍ର ତଥା ଏକକ ଉଭୟଙ୍କୁ ଅନନ୍ତର ବିଭୂତି ରୂପେ କଳ୍ପନା କରିପାରେ ନାହିଁ। ଏକ ସମୟରେ ଦୁଇଟା ଯାକ କଥାକୁ, ସ୍ଥୂଳକୁ ସୂକ୍ଷ୍ମକୁ ଅନୁଭବ ସେ କରିପାରେ ନାହିଁ। ସିଏ ଯାହା କରେ କଳ୍ପନାରେ କରେ ସିନା, କିନ୍ତୁ ଅନୁଭବକୁ ଆଣିପାରେ ନାହିଁ। ପ୍ରାକୃତ ମନର ସେ ସାମର୍ଥ୍ୟ ନାହିଁ। ଏହିପରି ଭାବରେ ପ୍ରସୀମିତ ମନର ସୃଷ୍ଟି ହୁଏ। ପ୍ରସୀମିତ ମାନେ ପ୍ରକୃଷ୍ଟ ଭାବରେ ସୀମିତ ହେଇଛି ଯିଏ, ସୀମାୟିତ ହେଇଛି ଯିଏ, ସୀମାୟତ୍ତ ହେଇଛି ଯିଏ, ସେହିପରି ମନର ସୃଷ୍ଟି ଏଇ କଥାରୁ ଯେ ସେ ଯେତିକି ଟିକିଏ ଦେଖେ ସେତିକି ଦେଖେ, ଖଣ୍ଡ ଖଣ୍ଡ କରି ଦେଖେ, ନହେଲେ ଖୁବ୍ ଟିକେ ଅଧିକ ଆଗକୁ ଗଲେ କଳ୍ପନାରେ ଟିକେ ଅଧିକ କଥାର ତାହା ଏକ ଅଂଶ ବୋଲିକିରି ବିଚାର କରେ, କିନ୍ତୁ ସେଇ ଅଖଣ୍ଡତାକୁ ଅନୁଭବ କରିପାରେନି। ଏହିପରି ଭାବରେ ପ୍ରସୀମିତ ମନର ସୃଷ୍ଟି ହୁଏ, ଯାହାକି ଯାବତୀୟ ପ୍ରତିଭାସକୁ ଗୋଟିଏ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ସତ୍ତା ରୂପେ ଦେଖିବାକୁ ଲାଗେ। ସିଏ ପ୍ରକୃତରେ ସେ ଯେତିକି ଦେଖେ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ ବୋଲି ବିଚାର କରେ। ଯେତିକି ତାଙ୍କ ଗାଁ ମୁଣ୍ଡରେ ନଦୀଟି ବହୁଛି, ସେ ସେତିକିକୁ ସମଗ୍ର ନଦୀ ବୋଲି ବିଚାର କରେ। ସେ ଯେ କେତେ ବାଟରୁ ଆସୁଛି, କେତେ ଗ୍ୟାଲନ ଜଳ ତା ଭିତରୁ ଆଣି ଆସିଛି, କେତେ ଦୂର ସେ ଯାଇ ସମୁଦ୍ରରେ ମିଶିଛି, ସମୁଦାୟ ଜଳ କେତେ ହବ, କେତେ ତାର ଦୂରତା ହବ, ପ୍ରବାହ କେତେ ପ୍ରଖର ହବ, ଏ ସବୁ କଥାକୁ ଏକ ସମୟରେ ସେ ବିଚାର କରିପାରେ ନାହିଁ। ସମୁଦ୍ର କୂଳରେ ଠିଆ ହେଇ ଯେତିକି ସେ ଦିଶୁଛି ତାକୁ ସେ ସେତିକିକୁ ସମୁଦ୍ର ବୋଲି ବିଚାର କରେ। ତେଣୁ ସିଏ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ସତ୍ତା ଭାବରେ ସେ ଦେଖେ। ଯେତିକି ଗଛ ସେ ଦେଖୁଛି, ସେ ଭାବୁଛି ଏ ପୃଥିବୀରେ ହିଁ ସେତିକି ଗଛ ଅଛି। ଯେତିକି ମଣିଷ ଦେଖୁଛି, ଯେତିକି ଅଞ୍ଚଳ ସେ ଦେଖୁଛି, ସେତିକିକୁ ହୁଏତ ପୂର୍ଣ୍ଣ ପୃଥିବୀ ବୋଲି ବି ବିଚାର କରୁଛି। ତାହା ଗତକାଲି ଥିଲା ସତ୍ୟ, ଆଜି ମଧ୍ୟ ଅଛି ସତ୍ୟ। ଆମେ କ'ଣ ସତେ କେବେ ଥରେ ବସି ସମଗ୍ର ପୃଥିବୀର ପରିକଳ୍ପନା କରିପାରିବା ଯାହାକୁ ଆମେ ନ ଦେଖିଛୁ? ଆମେ ଖୁବ୍ ବେଶୀ ହେଲେ ଦେଖିଥିବା ଅଞ୍ଚଳ ଗୁଡ଼ିକୁ ଯୋଡ଼ି ଦେଇ, ଯେତିକି ଯେତିକି ଜାଗାକୁ ଯାଇଛୁ ଯୋଡ଼ି ଦେଇ, ଆମେ ତାହାକୁ ହିଁ ଆଉ ଟିକେ ବଡ଼ ହେଲେ ହେଇଥିବ ପୃଥିବୀ ବୋଲି ଭାବିଛୁ ସିନା, ସତରେ ପୃଥିବୀର ଆକଳନ କରିବାର ସାମର୍ଥ୍ୟ ଆମର ନାହିଁ। ମନସ୍ତତ୍ଵବିତ୍ ମାନେ କହନ୍ତି, ମଣିଷ ଯାହା ଜୀବନରେ ଦେଖି ନାହିଁ ତାହାକୁ ସ୍ୱପ୍ନ ଦେଖେ ନାହିଁ, ଯାହା ଜୀବନରେ ଚାଖି ନାହିଁ ତାହାକୁ ସ୍ୱପ୍ନରେ ସେ ଚାଖେ ନାହିଁ। ଅର୍ଥ, ସିଏ ଯଦି ଆମେରିକା ଦେଖି ନାହିଁ, ତାହେଲେ ସେ କସ୍ମିନ କାଳେ ସାରା ଜୀବନ ଭିତରେ ଦିନେ ସୁଦ୍ଧା ଆମେରିକାର ସ୍ୱପ୍ନ ଦେଖିବ ନାହିଁ। ଯିଏ ଦେଖିଛି ସେ ଦେଖିବ। କହିବାର ତା ଅର୍ଥ ହଉଛି ଯେ ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର ନ୍ୟାୟରେ ସେ ଯେତିକି ଜାଣିଛି ତାର ପ୍ରାକୃତ ମନ ସେଇ ଛାଞ୍ଚରେ ସେ ପକେଇବ। ଆଉ ନହେଲେ କହିବ ଯେ କଣ ଏଇଭଳିଆ ତମ ଗାଁ ଦେଉଳ, କଣ ଏଇଭଳିଆ, ଏତିକି ସେ କହିବ, କିନ୍ତୁ ତାକୁ ଆଙ୍କି ପାରିବ ନାହିଁ। ଯେମିତି ସେଦିନ ବିବେକାନନ୍ଦ ଗୋଟେ ଯୋଉ କାହାଣୀ କହିଲେ, ସେ ବେଙ୍ଗ ଯେ ପଡ଼ିଯାଇଥିଲା କୂଅରେ, ଏପଟକୁ ସେପଟ ଡେଇଁକିରି କହୁଥାଏ ସମୁଦ୍ରରୁ ଆସୁଥିବା ବେଙ୍ଗକୁ ଯେ କଣ ତମ ସମୁଦ୍ର କଣ ଏହାଠୁ ବଡ ନା ଆହୁରି ବଡ? କଣ ଆହୁରି ଟିକେ ଡେଇଁଲା, କଣ ଏହାଠୁ ବଡ ନା ଆହୁରି ବଡ? ନା ଆଉ ବଡ, ଆଉ ବଡ ନାହିଁ, ଏଇଟା ସବୁଠୁ ବଡ। ତେଣୁ ତା ମାପରେ ମଣିଷ ତା ମାପରେ ସବୁ ମାପେ, ଆଉ ମଣିଷକୁ ବି ମାପେ, ଆଉ ମଣିଷକୁ ମାପେ, ପରିବେଶକୁ ମାପେ, ଅଞ୍ଚଳକୁ ମାପେ, ଦେଶକୁ ମାପେ, ବିଶ୍ୱକୁ ମାପେ, ବେଳେ ବେଳେ ପ୍ରାୟ ବେଳେ ଭଗବାନଙ୍କୁ ମାପେ। ତାର ସେ କାମ। ମା ଲେଖୁଛନ୍ତି, ତମେ ଯେତେବେଳେ ଭାବିବ ଯେ ଭଗବାନ ମୋ ପ୍ରତି ନିର୍ଦ୍ଦୟ, ଭଗବାନ ନିର୍ଦ୍ଦୟ ଥିଲା ପରି ହେବେ।
ଅର୍ଥ କଣ? ତମ ଛାଞ୍ଚରେ ତମେ ଭଗବାନଙ୍କୁ ପକେଇ ଦେଇଛ। ତେଣୁ ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ କହି କହି କହିକି ଜୀବନ ବିତିଯିବ ପଛକେ, ସୁଖ ଆସିଲେ ବି ସେ ଫେରିଯିବ। କାରଣ ଦୁଃଖ ସେ ଜାଗା ସବୁ ମାଡ଼ି ବସିଛି। ଦୁଃଖ ସେ ଜାଗାକୁ ଏମିତି ଅଛି ଯେ ସୁଖ ଆସିକିରି ଖାଲି ଫେରି ଫେରି ଯାଉଥିବ। ତେଣୁ ଯଥାର୍ଥ ତାହାକୁ ଆଉ ଏକ ସମଗ୍ରତର ତତ୍ତ୍ୱର ଏକ ଅଂଶ ରୂପେ ଅବସ୍ଥିତ ଏକ ସମଗ୍ରର ସ୍ୱତନ୍ତ୍ର ଅଂଶ ରୂପେ ଦେଖେ। ତେଣୁ ମନ କଣ କରେ ନା, ଯେଇ ପ୍ରାତିଭାସିକ ଜଗତକୁ ଯାହାକୁ ଅଲଗା ଅଲଗା କରି ଦେଖେ ଏବଂ ତାକୁ ସ୍ୱୟଂ ବୋଲି, ସ୍ୱୟଂ ସମ୍ପୂର୍ଣ୍ଣ ବୋଲି ଭାବେ, ଆଉ ଗୋଟେ ନହେଲେ ଭାବେ ଆଉ ଏକ ସମଗ୍ରତର ତତ୍ତ୍ୱର ଏକ ଅଂଶ ରୂପେ। ହଁ, ଯେତିକି ଦେଖେ, ଆଉ ଗୋଟେ ବିରାଟ କଥାର ଏହା ଏକ ଅଂଶ ଏମିତି ଭାବେ। କିନ୍ତୁ ଏଇ ଅଂଶକୁ କେତେ ଗୁଣ କଲେ ତାହା ହବ ସେଟା ଜାଣିପାରେନି। ମା ଗୋଟେ ଜାଗାରେ କହିଲେ, ଜଣେ କହିଲେ କି ଭଗବାନ ନା ଭଗବାନଙ୍କୁ ପରିକଳ୍ପନା କରିବାକୁ ପ୍ରତ୍ୟେକ ବ୍ୟକ୍ତିର ସ୍ୱତନ୍ତ୍ର ଅଧିକାର ଆଉ ତାର ସୀମା ଅଛି। କେମିତି ନା ସେ ତୁମେ ଜୀବନରେ ଯେତେ ସୌନ୍ଦର୍ଯ୍ୟ ଦେଖିଛ ତାହାକୁ ଅପ୍ ଟୁ ଇନଫିନିଟି କର, ତାହା ହେଉଛି ଭଗବାନଙ୍କର ସୌନ୍ଦର୍ଯ୍ୟ। ଅର୍ଥ କଣ? ତା ମାନେ ଅପ୍ ଟୁ ଇନଫିନିଟି କର କହିଲେ ତାକୁ 10 ଟାଇମ୍ସ କହିଲେ କି ତୁମେ ଜୀବନରେ ଯେତେ ସୌନ୍ଦର୍ଯ୍ୟ ଦେଖିଛ, ଯେ ଭଗବାନଙ୍କ ସୌନ୍ଦର୍ଯ୍ୟ ତମେ ଦେଖିବାକୁ ଚାହଁ, ତାହେଲେ ଅପ୍ ଟୁ ଇନଫିନିଟି କର। ନା, ମୁଁ ଭଗବାନଙ୍କର ବଳ ଟିକେ ଅନୁଭବ କରିବାକୁ ଚାହେଁ, ସେ କେଡ଼େ ବଳୁଆ ହେଇଥିବେ? ନା, ବଳୁଆ ହେଇଥିବେ, ଗୋଟେ କାମ କର, ତୁମେ ଯେତେ ବଳୁଆ ଲୋକଙ୍କୁ ଦେଖିଛ ଜୀବନରେ ତାକୁ ସବୁ ଚିନ୍ତା କର, ଠୁଳ କର, ଏତିକି ଏତିକି ବଳୁଆ ଲୋକଙ୍କୁ ଏମିତି ଦେଖିଛି, ତାକୁ ଅପ୍ ଟୁ ଇନଫିନିଟି କର, 20 ଟାଇମ୍ସ 30 ଟାଇମ୍ସ ନୁହେଁ, ଅପ୍ ଟୁ ଇନଫିନିଟି କର, ତାହେଲେ ଅନୁମାନ କରିପାରିବ ଯେ ଭଗବାନ କେଡ଼େ ବଳୁଆ ହେଇଥିବେ। ନା ଭଗବାନଙ୍କ ଦେହ କେତେ ବାସନା ହଉଥିବ, ନା ତମେ ଯେତେ ବାସନା ଜୀବନରେ ଅନୁଭବ କରିଛ, ନା ମଲ୍ଲିର ବାସନା, କାମିନୀର ବାସନା, ପଦ୍ମ ଫୁଲର ବାସନା, ଏସବୁ ବାସନାକୁ ଏକାଠି ଏକାଠି କରି ଓ ଚମତ୍କାର ବାସନା କରି ତାକୁ ପୁଣି ଅପ୍ ଟୁ ଇନଫିନିଟି କର। ଅପ୍ ଟୁ ଇନଫିନିଟିର କିଛି ଶେଷ ନାହିଁ। ସେଇଟା କବିଟିଏ ତାର ଇନଫିନିଟି କେତେ, ଦାର୍ଶନିକଟିଏ ତାର ଇନଫିନିଟି କେତେ, ସାଧାରଣ ଲୋକଟିଏ ତା ପାଇଁ ଇନଫିନିଟି କେତେ। ତେଣୁ ସେତକ କରିସାରିଲେ ଯାଇକି ଅନୁମାନ କରିବ ଯେ ଭଗବାନ ସେମିତି ବାସୁଥିବେ। ତେଣୁ ସେଇ କଥା ସେ କହୁଛନ୍ତି ଯେ ଆମେ ସମଗ୍ରର ଅଂଶ ରୂପେ ଦେଖୁ, କିନ୍ତୁ ଏଟା କେତେ ତାହା ନାହିଁ। ଆମେ ଯେତିକି ସମୁଦ୍ର ଦେଖୁଛୁ ସେଟା ମୂଳ ସମୁଦ୍ର 1/10 ଏମିତି କହିପାରିବୁନି, ଏମିତି କହିପାରିବୁନି। ଖାଲି ହଁ ବିଶାଳ ସମୁଦ୍ର ଆଉ ଅଛି, ଇଏ ତାର ଅଂଶ ଖଣ୍ଡେ। ତେଣୁ ଯଥାର୍ଥ ଅନନ୍ତତା ବୋଧର ସର୍ବଗ୍ରାହିତା ଭିତରକୁ ଆଦୌ ବାହୁଡ଼ି ନ ଆସି ସେ ଏହିପରି ଭାବରେ ଆପଣା ସମାହାର କଳ୍ପନାର କେବଳ ବ୍ୟାସ ବୃଦ୍ଧି କରିବାରେ ଲାଗିଥାଏ। ସେ ଅନନ୍ତତା ବୋଧର ଯୋଉ ସମଗ୍ରତା, ସର୍ବଗ୍ରାହିତ, ସବୁ ଗ୍ରହଣ ଯିଏ କରୁଛନ୍ତି, ଯିଏ ସବୁକୁ ବେଡ଼ିକିରି ଅଛନ୍ତି, ସବୁକୁ ଯିଏ ଘୋଡ଼େଇକି ରଖିଛନ୍ତି, ସବୁଠାରୁ ଯିଏ ବଡ଼ ବା ଅଧିକ, ତାଙ୍କୁ ଆମେ ନ ଜାଣିପାରି, ନ ବୁଝିପାରି, ନ ଚିହ୍ନି ପାରି ବା ତାଙ୍କ ଭିତରକୁ ଯାଇ ନପାରି ଆମେ କଣ କରୁଛୁ ନା ଆମର ଯୋଉ କଳ୍ପନାର ସମାହାରରେ ଆମ ତା ବ୍ୟାସ ବୃଦ୍ଧି କରିଥାଉ। ଅର୍ଥ ଆମେ ଏ ବର୍ଷ ଯେତିକି ସୌନ୍ଦର୍ଯ୍ୟ ଦେଖିଛୁ, ଯଦି ଆର ବର୍ଷ ଆଉ କିଛି ସୌନ୍ଦର୍ଯ୍ୟ ଦେଖିଲୁ ପ୍ରକୃତିର, କୋଉ କୋଉ ଜାଗାରେ କଣ କଣ ଜାଗା ଦେଖିଲୁ, ତାକୁ ଆଉ ଟିକେ ବଢେଇଦେଲୁ, ସେ କଥାର ଆଉ ଟିକେ ବ୍ୟାସ ବଢିଗଲା। ଆମେ ପୁରୀ ସମୁଦ୍ର ଦେଖି ଆସିଲୁ, ତାପରେ ଆମେ ଯାଇ ଦେଖିଲୁ ପଣ୍ଡିଚେରୀ ସମୁଦ୍ର, ତାକୁ ତା ସାଙ୍ଗରେ ଦେଖି ଆଗରୁ ଦେଖିନଥିଲୁ, ଖାଲି ପୁରୀ ସମୁଦ୍ର ଦେଖିଥିଲୁ, ତାରି ଛାଞ୍ଚରେ ପକେଇଥିଲୁ। ତାପରେ ପଣ୍ଡିଚେରୀ ସମୁଦ୍ର ଦେଖିଲୁ, ତାପରେ କନ୍ୟାକୁମାରୀ ଯାଇ ଦେଖିଲୁ, ତାକୁ ତ ମିଶେଇ ତାର ପ୍ରତିବର୍ଷ ବ୍ୟାସ ବଢି ବଢିଗଲା କି ନାହିଁ? ଆମ ଦର୍ଶନ ଯୋଗୁଁ ବଢିଗଲା, ଏତେ ବଡ ନା ଆହୁରି ବଡ ହେଇଥିବ, ଆହୁରି ବଡ ହେଇଥିବ। ତେଣୁ ଆମେ କେବଳ ସେତିକି କରୁ, କିନ୍ତୁ ପ୍ରକୃତ ଭାବରେ ଆମେ ଜାଣିପାରୁନା ସମୁଦ୍ରର କେତେ ପାଣି ଅଛି ବା କେତେ ତାର ପରିବ୍ୟାପ୍ତି। ତେଣୁ ଆମେ କଳ୍ପନାର ଆପଣାର ସମାହାର କଳ୍ପନାର କେବଳ ବ୍ୟାସ ବୃଦ୍ଧି କରିବାରେ ଲାଗିଥାଏ। ଆମ ପ୍ରାକୃତ ମନ ତାହା ହିଁ କରେ ଏବଂ ଏହାର ବହୁତ ମୂଲ୍ୟ ଅଛି। ଏମିତି ଏ ଚାପ୍ଟର ଲେଖା ହେଇନି, ଏ ଚାପ୍ଟର ବହୁତ ମହତ୍ଵ ଅଛି ଯେ ଆରମ୍ଭ କୋଉଠୁ ହବ ନା ସେଇଠୁ ହବ। ପ୍ରକୃତରେ ଏମଏ ପଢା କଣ ପ୍ରଥମ ଦିନରୁ ହୁଏ? ଆଗ ତିନିଟା ମୁଣ୍ଡଳା କାଟି ଦିଆ ହୁଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାହେଲେ ଆଗ ତେଣୁ ଅର ଅବଦାନ କଣ ଏମ.ଏ. ପଢା ପାଇଁ ନାହିଁ? ଅ ଆର ଅବଦାନ କଣ ନାହିଁ? ଅ ଆ ନ ହେଇପାରେ ଏମ.ଏ. ପାଠ, କିନ୍ତୁ ତା ବୋଲି କଣ ଅବଦାନ ନାହିଁ? ଯଦି ସେ ତାହା ନଥାନ୍ତା, ଏହା ନଥାନ୍ତା। ଯଦି ମନ ନଥାନ୍ତା, ଅତି ମନର ପରିକଳ୍ପନା ଆଦୌ ସମ୍ଭବ ହୁଅନ୍ତା ନାହିଁ।
ଯଦି ଅବିଦ୍ୟା ନଥାନ୍ତା, ବିଦ୍ୟା
ହୁଅନ୍ତା ନାହିଁ। ତେଣୁ ଏସବୁ କଥା ଲୀଳା ପାଇଁ ଠିକ। ଏଗୁଡ଼ିକ କିଛି କେହି ବିରୋଧାଭାସ କାହାର ନୁହନ୍ତି। ଇଏ ସଂକ୍ଷିପ୍ତ ସଂକୁଚିତ ସ୍ୱରୂପ, ଯାହାକୁ ଅପୂର୍ଣ୍ଣ ସ୍ୱରୂପ ବୋଲି ଶ୍ରୀ ଅରବିନ୍ଦ କହନ୍ତି। ମନ ହେଉଛି ଅତି ମନର ବିରୋଧୀ ନୁହେଁ, ଏକ ଅପୂର୍ଣ୍ଣ ସ୍ୱରୂପ। ସିଏ ପୂର୍ଣ୍ଣ ହେଇ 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 ଗଲେ ସତୀ ମନରେ ତାହା ରୂପାନ୍ତରିତ ହୋଇଯିବ। ମାତ୍ର ମନକୁ ହବା ପାଇଁ କୋଟି କୋଟି ବା ଲକ୍ଷ ଲକ୍ଷ ବର୍ଷ ଲାଗିବ। ଆମ ଚେଷ୍ଟାରେ ତାହା ଅସମ୍ଭବ, କେବଳ ମା ତାହା କରିଦେଇ ପାରିବେ। ମୂଳତଃ ଅନନ୍ତର ହିଁ ଏକ କ୍ରିୟାରୂପ ହୋଇଥିବାରୁ ମନ ଏକ ପକ୍ଷରେ ଅନ୍ତହୀନ ଭାବରେ ଭାଗ ଭାଗ କରିଦିଏ, ପୁଣି ଅପର ପକ୍ଷରେ ଖଣ୍ଡଗୁଡ଼ିକୁ ଏକାଠି ମିଶାଇ ନାନା ସମାରୋହ ସୃଷ୍ଟି ବି କରୁଥାଏ। କାହିଁକି ନା ଏଇ ଯୋଉ କଥା ଉପରେ କହିଲେ, ତାର କାରଣ ବି ସେ ବୁଝେଇ ଦଉଛନ୍ତି କାହିଁକି ଏପରି ହଉଛି ନା, ଯାହା ଯାହା ତାଙ୍କର ଗୁଣ ଆଉ ସ୍ୱଭାବ, ସେଥିରୁ ଟିକିଏ ଟିକିଏ ମଧ୍ୟ ମନ ଭିତରେ ଅଛି। ସମୁଦ୍ର ଭିତରେ ସମୁଦ୍ରର ଯୋଉ ଗୁଣ ବା ସ୍ୱଭାବ, ସିଏ ଆଞ୍ଜୁଳାଏ ପାଣି ଭିତରେ ମଧ୍ୟ ପ୍ରକଟିତ ହବ। ଆଞ୍ଜୁଳାଏ ପାଣିରେ ମଧ୍ୟ ସେଇ ଲବଣ ଅଂଶ ରହିବ, ସେଇ ଦ୍ରାବକତ୍ୱ ରହିବ। ତେଣୁ କାରଣ ସିଏ ହଉଛି ତାରି ଅଂଶ ଆଉ ଅଙ୍ଗ ବିଶେଷ। ଅନନ୍ତର ହିଁ ଏକ କ୍ରିୟାରୂପ। ଏଇ ମନ ଅନନ୍ତଙ୍କର ଗୋଟେ କ୍ରିୟାରୂପ, କ୍ରିୟାଶୀଳ ରୂପ ହେଇଥିବାରୁ ଏକ ପକ୍ଷରେ ସେ ଅନ୍ତହୀନ ଭାବରେ ଭାଗ ଭାଗ କରିଦିଏ। ଭାଗ ଭାଗ କରି ନଦେଲେ ସେ ତାକୁ ବୁଝିପାରିବ ନାହିଁ। ତାର ବୁଝିବା ଦରକାର। ଭଗବାନଙ୍କୁ ଜାଣିବା ପାଇଁ ସିଏ ଆସିଛି, ତାର କାମଟା ହଉଛି ସେଇଆ। କେମିତି ଜାଣିବ? ସେ ଆସିଛି ଗୋଦାମ ଘରେ ଥିବା ସମସ୍ତ ଗହମ ଚାଉଳକୁ ମାପିବାକୁ। କେମିତି ମାପିବ? ଖାଲି ଆଁ କରି ଚାହିଁ ଚାହିଁ ଗଲେ ହବ? କିଲିକିଆ ବଟକରାଟା ଆଣିବ ତ। ଗୋଟେ କିଲିକିଆ ବଟକରା ଅତି କମରେ ଆଣିବ, ଗୋଟେ ତରାଜୁ ଆଣିବ, ତେବେ ସିନା ସେ ମାପିବ। ଯେତେ ଲାଗୁଛି ସମୟ ନା, 6 ମାସ ଲାଗିଲା ମାପିବାକୁ ଲାଗୁ, କିନ୍ତୁ ମାପି ଦେଇ ଯିବ ତ। ସେ ଆସିଛି ସେଇ କାମରେ। କିନ୍ତୁ ସାଙ୍ଗରେ ଯଦି ସାଧନ ନ ଆଣିଛି, ସାଙ୍ଗରେ ଯଦି ଉପକରଣ ନ ଆଣିଛି, ତାହେଲେ ମାପିବ କେମିତି? ସେହିପରି ଏ ମନ ଗୋଟିଏ ସାଧନ, ମନ ଗୋଟିଏ ନିକିତି, ମନ ଗୋଟିଏ ବଟକରା, ଯୋଉଥିରେ ସେ ମାପିବାକୁ ଆସିଛି। ନହେଲେ ଜମା ସମ୍ଭବ ସେ କଥା ହବ ନାହିଁ। ତେଣୁ ମନ ତ ଭାଙ୍ଗି ଭାଙ୍ଗି ସେଇଥିପାଇଁ ଦଉଛି, ନହେଲେ ମାପି ପାରିବନି। ମାପିବାକୁ ଆସିଛି, ଆଉ ଭାଙ୍ଗି ଭାଙ୍ଗି ନ ମାପିଲେ ମାପି ହବନି। ଅମାପକୁ ମାପିବା ପ୍ରାକୃତ ମନ ପକ୍ଷରେ ସମ୍ଭବ ନୁହେଁ ବିନା ଖଣ୍ଡ ଖଣ୍ଡ କରି। ପୁଣି ଅପର ପକ୍ଷରେ ଖଣ୍ଡ ଗୁଡ଼ିକୁ ଏକାଠି ମିଶାଇ କିଲେ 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 ମିଶାଇକିରି କହିବ ସେ ଅଛି 500 କୁଇଣ୍ଟାଲ। ତେଣୁ ସେ ମିଶେଇ ଦବ, ତାପରେ ମିଶେଇ ମିଶେଇ ଦେଇ କହିବ ଏତିକି ଅଛି। ପୁଣି ଅପର ପକ୍ଷରେ ଖଣ୍ଡ ଗୁଡ଼ିକୁ ଏକାଠି ମିଶାଇ ନାନା ସମାହାରର ବି ସୃଷ୍ଟି କରୁଥାଏ। ଏହା ସତ୍ତାକୁ କେତୋଟି ସମଷ୍ଟିରେ ବିଭକ୍ତ କରିଦିଏ। ସେ ଯୋଉ ପୂର୍ଣ୍ଣ ସତ୍ତା ଯେ ପରିବ୍ୟାପ୍ତ ହେଇ ଅଛନ୍ତି, ତାଙ୍କୁ ସେ କେତେକ ଖଣ୍ଡ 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 କରିଦିଏ। ସୌନ୍ଦର୍ଯ୍ୟ ଦୃଷ୍ଟିରୁ ହଉ, ଶକ୍ତି ଦୃଷ୍ଟିରୁ ହଉ, ଉଜ୍ଜଳତା ଦୃଷ୍ଟିରୁ ହଉ, ଦିବ୍ୟତ୍ୱ ଦୃଷ୍ଟିରୁ ହଉ, ସାହସ ଦୃଷ୍ଟିରୁ ହଉ, ସାମର୍ଥ୍ୟ ଦୃଷ୍ଟିରୁ ହଉ, କେତେ ଦୃଷ୍ଟିରୁ ହଉ, ତାଙ୍କୁ ସେ ଖଣ୍ଡ ଖଣ୍ଡ କରିଦେଇଛି। ସୌନ୍ଦର୍ଯ୍ୟ ଗୋଟେ ଏକକ ଅପ୍ ଟୁ ଇନଫିନିଟି, ବଳର ଏକ ଏକକ ଅପ୍ ଟୁ ଇନଫିନିଟି, ଶ୍ରଦ୍ଧାର ଗୋଟେ ଏକକ ଅପ୍ ଟୁ ଇନଫିନିଟି, ସ୍ନେହର ଗୋଟେ ଏକକ ଧୋଇଲେ ସିନା ମାପିବ ଭଗବାନ କେଡ଼େ ସ୍ନେହୀ, କେଡ଼େ ସ୍ନେହୀ। ଗୋଟେ ସ୍ନେହର ସେ ଏକକ ଧରିବ ଯେ ଏଇଟାକ ସ୍ନେହତା ଜୀବନରେ ଯାହା ଅନୁଭବ କରିଛି, ତାକୁ ସେ ଏକକ କରି ଧରି। ଦୟାର ବି ଏକକ, ସିଏ ଯେତିକି ଦୟାକୁ ଧରିଛି ତାକୁ ଗୋଟେ ଏକକ ମାପିବ, ବଟକରା କରିବ। ତାପରେ ମାପିବ ଅପ୍ ଟୁ ଇନଫିନିଟି ହେଇଥିଲେ ଏଡ଼ିକି ଦୟାମୟ ହେଇଥିବେ ଭଗବାନ ବୋଲି ସେ ଗୋଟେ କଳ୍ପନା କରିପାରିବ। ତେଣୁ ସେ ମିଶାଇ ନାନା ସମାହାର ଏହି ସତ୍ତାକୁ କେତୋଟି ସମଷ୍ଟିରେ ବିଭକ୍ତ କରିଦିଏ ଏବଂ ବୃହତ୍ତର ସମଷ୍ଟି ଗୁଡ଼ିକୁ ପୁଣି କ୍ଷୁଦ୍ରତର ସମଷ୍ଟିରେ ବିଭକ୍ତ କରୁଥାଏ। ସେ ପୁଣି ସବୁବେଳେ ଏ ସମଷ୍ଟି ଗୁଡାକ ସବୁ ସମଷ୍ଟିକୁ ବିଭକ୍ତ କରୁଥାଏ, ବଡ଼ ବଡ଼ ସମଷ୍ଟିକୁ ମଧ୍ୟ ସାନ ସାନ କରୁଥାଏ। ଗୋଟେ ବିରାଟ ଗଦା ଅଛି, ତାକୁ ଆଗ କିଛି ବଡ଼ ବଡ଼ ଗଦା କର, ତାପରେ ଟିକେ ଟିକେ ମାପିବ। ତେଣୁ ସେ ତାକୁ ଟିକେ ଟିକେ କରିଦବ, ଆଗ ଟିକେ ଟିକେ ବଡ଼ ବଡ଼ କରିଦବ, ତାପରେ ପୁଣି ଟିକେ ଟିକେ କରି ସେଥିରୁ ସେ ମାପିବ। ଇଏ ହେଉଛି ପ୍ରାକୃତ ମନର କାମ। ସମଷ୍ଟିକୁ କାଟି ଅଣୁ ରୂପେ ବିଭକ୍ତ କରେ, ପୁଣି ଅଣୁକୁ କାଟି ପରମାଣୁରେ ବିଭକ୍ତ କରିବାରେ ଲାଗିଥାଏ। ସମ୍ଭବ ହେଉଥିଲେ ସେ ହୁଏତ ପରମାଣୁକୁ କାଟି କାଟି ଶେଷକୁ ଶୂନ୍ୟରେ ହିଁ ବିଭକ୍ତ କରି ଦେଉଥାନ୍ତା। ଶ୍ରୀ ଅରବିନ୍ଦ ଭାରି ଚଟୁଳତାର ସହିତ, ଭାରି ରସିକତାର ସହିତ କହୁଛନ୍ତି, ମନର କାମ ହଉଛି ଭାଙ୍ଗିବ ତାକୁ, ସେ ତ ତାର କାମଟା ତାହା। କିନ୍ତୁ ଯଦି ଭାଙ୍ଗି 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 ଶେଷ ପର୍ଯ୍ୟନ୍ତ ଭାଙ୍ଗି ଦଉଥାନ୍ତା, ତାହେଲେ ସେ ପୂର୍ଣ୍ଣତା ପାଇଯାଆନ୍ତା। ଶୂନ୍ୟତାର ଅନ୍ୟ ନାମ ପୂର୍ଣ୍ଣତା, ଶୂନ୍ୟତାର ଅନ୍ୟ ରୂପ ପୂର୍ଣ୍ଣତା। ସେ ଯାଏଁ ଯାଇପାରେନି। ଭାଙ୍ଗି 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 କିଲେ, ଅଧ କିଲେ, 250 ଦିଅ, 100 ଦିଅ, 50 ଦିଅ, ଶୂନ ଦିଅ।
ମିଲିଗ୍ରାମ, ମିଲିଗ୍ରାମ, ଗ୍ରାମ।
ନାଇଁ, ମତେ ଦିଅ ଯେ ଆପଣ ଶୂନ ଦିଅନ୍ତୁ। କିଏ ଯାଇ ମାଗିବ, ଶୂନ ଦିଅନ୍ତୁ। ସେ ଯାଏଁ ଯାଇପାରିବନି। ସବୁଠୁ 1 ଗ୍ରାମ, ତାଠୁ ଆହୁରି କମ, ଯେତିକି ଗୋଟେ ଏକକ କଣ ମାଗିବ। ସେ ଯଦି ଶୂନକୁ ଯାଇପାରୁଥାନ୍ତା, ସେ ପୂର୍ଣ୍ଣତା ପାଇଯାଉଥାନ୍ତା। କାରଣ ଶୂନ୍ୟତା ହେଉଛି ପୂର୍ଣ୍ଣତାର ଅନ୍ୟତମ ରୂପ। ସମ୍ଭବ ହେଉଥିଲେ ସେ ହୁଏତ ପରମାଣୁକୁ କାଟି କାଟି ଶେଷକୁ ଶୂନ୍ୟରେ ହିଁ ବିଭକ୍ତ କରିଦେଉଥାନ୍ତା। ମାତ୍ର ସେଭଳି କରିବା ଲାଗି ତାର କୌଣସି ସାମର୍ଥ୍ୟ ନଥାଏ। ସେ ସାମର୍ଥ୍ୟ ମନ ପାଇନାହିଁ। ଶୂନ୍ୟତା ମାଧ୍ୟମରେ ପୂର୍ଣ୍ଣତାକୁ ଉପଲବ୍ଧି କରିବାର ସାମର୍ଥ୍ୟ ସେ ପାଇନାହିଁ। ଗୋଟେ ଏକକ ମାଧ୍ୟମରେ, ସର୍ବନିମ୍ନ ଏକକ ମାଧ୍ୟମରେ ସେ ଅନୁମାନ କରିବାର ସାମର୍ଥ୍ୟ ପାଇଛି ପୂର୍ଣ୍ଣତାର, ଅନୁଭବ ନୁହେଁ, ଅନୁମାନ କରିବାର। ମାତ୍ର ଶୂନ୍ୟତାକୁ ଯାଇ ପୂର୍ଣ୍ଣତାକୁ ଉପଲବ୍ଧି କରିବାର ସାମର୍ଥ୍ୟ ସେ ଅର୍ଜନ କରିନାହିଁ। ମାତ୍ର ସେଭଳି କରିବା ଲାଗି ତାର କୌଣସି ସାମର୍ଥ୍ୟ ନଥାଏ। କାରଣ ଏହାର ସକଳ ବିଭାଜନ ପ୍ରକ୍ରିୟାର ଅନ୍ତରାଳରେ ଅତିମାନସର ପ୍ରମାଦ ନିବାରଣକାରୀ ଜ୍ଞାନ ସର୍ବଦା ଦଣ୍ଡାୟମାନ ହୋଇ ରହିଥାଏ। କାଳେ ସିଏ ଶୂନ୍ୟତା ଆଡ଼କୁ ଗଲେ ଭାରି ମାପିଦବ ଅତିମାନସକୁ କି ପୂର୍ଣ୍ଣତାକୁ ବୋଲି ଗୋଟେ ଜ୍ଞାନ ତାକୁ ସବୁବେଳେ ହାଁ ହାଁ କରି ଅଟକେଇ ଦିଏ, ଆଉ ସିଆଡ଼ିକି ଯାଆନା, ପଡ଼ିଯିବୁ। କୋଉ ପର୍ଯ୍ୟନ୍ତ ନା ଏକଦମ ସର୍ବନିମ୍ନ ଏକକ ପର୍ଯ୍ୟନ୍ତ ସେ ଯିବ ସିନା, କିନ୍ତୁ ସର୍ବଶୂନ୍ୟକୁ ଯାଇପାରିବନି। ସେ ଠିକ ସର୍ବଶୂନ୍ୟକୁ ଗଲା ବେଳକୁ ଗୋଟେ ନିବାରଣକାରୀ ଅଛି ଫାଟକ, ସେ ପଡ଼ିଯିବ, ସିଆଡ଼ିକି ଆଉ ଯାଇପାରିବନି। ସେ ସିଆଡ଼ୁ ଇଆଡ଼ିକି ଆସୁଥିବ, ଆଉ ସେପଟକୁ ଯାଇପାରିବ ନାହିଁ। ତେଣୁ ଗୋଟେ ଅତିମାନସର ପ୍ରମାଦ ନିବାରଣକାରୀ, ତାର ଯୋଉ ପ୍ରମାଦକୁ ସେ ନିବାରଣ କରୁଛି ତାଙ୍କୁ, ସେତିକି ସେ ଜ୍ଞାନ ସର୍ବଦା ଦଣ୍ଡାୟମାନ ହୋଇ ରହିଥାଏ। ସକଳ ସମଗ୍ର ତଥା ସକଳ ଅଣୁକୁ ଏହି ଅତିମାନସ ସର୍ବଶକ୍ତି, ସର୍ବ ଚୈତନ୍ୟ ତଥା ସର୍ବସତ୍ତାର ଏକ ଘନୀଭୂତ ଅର୍ଥାତ୍ ଆତ୍ମସଂହୃତ ପ୍ରାତିଭାସିକ ରୂପ ବୋଲି ଜାଣିଥାଏ। ତାପରେ ଗୋଟି ଗୋଟି ସେ ବୁଝଉଛନ୍ତି ଅତିମାନସ ତାହେଲେ କିଏ, କେଉଁଠି, କିପରି ନା ସକଳ ଆଉ ସମଗ୍ର ଏ ଦିଟା ଅଲଗା ଶବ୍ଦ। ସକଳ କଥା ସମଗ୍ର ଭାବରେ, ସକଳ କଥା ଇଏ ଗଛ ସିଏ ମାଛ, ପୁଣି ସାମଗ୍ରିକ ଭାବରେ ସକଳ ସମଗ୍ର ତଥା ସକଳ ଅଣୁକୁ, ତାମାନେ ବିରାଟ ଆଉ ସବୁଠୁ ସାନ, ଏସବୁ କଥାକୁ ଏ ଅତିମାନସ ସର୍ବଶକ୍ତି, ସବୁ ଚେତନା ଆଉ ସବୁ ଶକ୍ତି ଆଉ ସର୍ବସତ୍ତାର ଗୋଟେ ଘନୀଭୂତ ଆତ୍ମ ନିଜେ ନିଜ ଭିତରକୁ ସେ ସବୁ ଆଣିଛି ଭାରି। ଘନୀଭୂତ ଅବସ୍ଥାରେ ଅଛନ୍ତି ଯିଏ, ସିଏ ସର୍ବତ୍ର ପରିବ୍ୟାପ୍ତ ଅଛନ୍ତି। ମନ ସିନା ତାଙ୍କୁ ଅନୁଭବ କରିପାରୁନି, ତେବେ କଳ୍ପନାର ନେତ୍ରରେ କିଛିକାଂଶ ତାଙ୍କର ସେ ଅନୁମାନ କରିପାରୁଛି। ମନ ଏତେ ବଡ଼ କାମର ଅଧିକାରୀ, ସାମାନ୍ୟ ସେ ନୁହେଁ, ସାଧାରଣ ନୁହେଁ। ତେଣୁ ଆତ୍ମ ପ୍ରାତିଭାସିକ ରୂପ ବୋଲି ଜାଣିଥାଏ। ଇଏ ଏ ପ୍ରାତିଭାସିକ ଜଗତ ହେଉଛି ସବୁ ଶକ୍ତି, ସବୁ ଚେତନା ଅତିମାନସର ଏବଂ ସର୍ବସତ୍ତାର ଗୋଟେ ଘନୀଭୂତ ରୂପ। ସମଷ୍ଟି ଗୁଡ଼ିକୁ ଭାଙ୍ଗି ଭାଙ୍ଗି ଅନ୍ତଶୂନ୍ୟ ଶୂନ୍ୟ ଭିତରେ ଆସି ପହଞ୍ଚିବା ଲାଗି ମନର ଯେଉଁ ଅଭିଳାଷ ରହିଛି ବୋଲି ମନେ ହେଉଥାଏ, ଅତିମାନସ ତାହାକୁ ବିନ୍ଦୁଘନ ଚେତନ ସତ୍ତାର ପ୍ରତିଭାସର କ୍ଷେତ୍ର ଭିତରୁ ଆପଣାର ଅନନ୍ତ ସତ୍ତା ଭିତରକୁ ବାହୁଡ଼ି ଆସିବା ରୂପେ ହିଁ ପ୍ରତ୍ୟକ୍ଷ କରୁଥାଏ। ଅତିମାନସ ଏ ବାକ୍ୟ ସବୁ ଭାରି ବଡ଼ ବଡ଼ ବାକ୍ୟ। ସମଷ୍ଟି ଗୁଡ଼ିକୁ ଭାଙ୍ଗି ଭାଙ୍ଗି ଅନ୍ତହୀନ ଶୂନ୍ୟ ଭିତରେ ସେ ଭାଙ୍ଗି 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 ଭାଙ୍ଗି।
ପାର୍ଜିଂର ଓଡ଼ିଆ କ'ଣ?
ହଁ।
ପାର୍ଜିଂର ଓଡ଼ିଆ?
କାହାର ପାର୍ଜି?
ପାର୍ଜି।
ଏ ସବୁ ଆଜି ମନେ ଅଛି।
ପଢୁଥିଲେ।
ହଁ, ସେଇ ସମଷ୍ଟିକୁ ଭାଙ୍ଗିବା ମନର କାମ, ଭାଙ୍ଗି ଭାଙ୍ଗି ସାନ କରିବା ମନର କାମ। ତେଣୁ ସିଏ ଗୋଟେ ଅନ୍ତହୀନ ଶୂନ୍ୟ ଭିତରେ ଯାଇ ପହଞ୍ଚିବା ଲାଗି ମନର ଗୋଟେ ଅଭିଳାଷ ଅଛି, କିନ୍ତୁ ଅବିଦ୍ୟା ତାକୁ କରେଇ ଦଉନି। ମନର ଗୋଟେ ଅଭିଳାଷ ଅଛି, ସେ ଯାଇ ପହଞ୍ଚି ଯାଆନ୍ତା କି, ସେ ସବୁ କଥା ଭଗବାନଙ୍କୁ ଦେଖନ୍ତା କି, ଭଗବାନଙ୍କୁ ଜାଣନ୍ତା କି, ଚାଖନ୍ତା କି, ସେ ତାର ସେ ଅଭିଳାଷ ଅଛି। ତେଣୁ ସିଏ ତାକୁ ବୋଲି ମନେ ହେଉଥାଏ। ଅତିମାନସ କ'ଣ କରେ ନା, ତାହାକୁ ବିନ୍ଦୁଘନ ଚେତନ ସତ୍ତାର ପ୍ରତିଭାସର କ୍ଷେତ୍ର ଭିତରୁ ଆପଣାର ଅନନ୍ତ ସତ୍ତା ଭିତରକୁ ବାହୁଡ଼ିବା ରୂପେ ହିଁ ପ୍ରତ୍ୟକ୍ଷ କରୁଥାଏ। ଅତିମାନସ ଦେଖୁଥାଏ ଯେ କିଭଳି ଭାବରେ ସେ ଲୀଳା ଦେଖୁଥାଏ, ସେ କେମିତି ରବର ହେଇକି ଭିଡ଼ି ଭିଡ଼ି ହଉଛି, ପୁଣି ସେ କେମିତି ସଂକୁଚିତ ହେଇଯାଉଛି, ପୁଣି ଟିକେ ଭିଡ଼ି ହେଇଯାଉଛି, ପୁଣି ଟିକେ ଆସୁଛି, ଏମିତି ଏମିତି ହେଇ ପ୍ରକୃତରେ କ'ଣ ଆଗକୁ ଯାଉନି କି ଜଗତ? ବିବର୍ତ୍ତନ ଧାରାରେ କ'ଣ ଆଗକୁ ଯାଉନି କି?
ସାର୍, ବିନ୍ଦୁ ଘନ ଚେତନା ଆଉ ସେଇ ଲାଇନରେ ଟିକେ ସାର୍, ଟିକେ ଏକ୍ସପାଣ୍ଡ କରିବେ। ଅତିମାନସ ତାହାକୁ ବିନ୍ଦୁ ଘନ ଚେତନା ଶକ୍ତିର କ୍ଷେତ୍ର ଭିତରୁ ଆପଣାର ଅନନ୍ତ ସତ୍ତା ଭିତରକୁ ବାହୁଡ଼ି ଆସିବା ପାଇଁ।
ପ୍ରତିଭାସର କାହାକୁ ନାଇଁ, ପ୍ରାକୃତ ମନ ହେଉଛି ଅତିମାନସର ବିନ୍ଦୁ ଘନ ଚେତନ ସତ୍ତାର ପ୍ରତିଭାସ। ବିନ୍ଦୁ ଘନ ଅର୍ଥ ସେ ଯୋଉ ଘନୀଭୂତ ହେଇଛି ଯୋଉ ବିନ୍ଦୁ, ଜଳକଣା ସମୁଦ୍ରର ହଉଛି ଯେ ଏଇ ଯୋଉ ବିନ୍ଦୁ ଘନ ଚେତନ ସତ୍ତା ବା ତାର ଶେଷ ସତ୍ତା। ବିନ୍ଦୁ ଘନ, ତା ଭିତରେ ଯୋଉ ଘନୀଭୂତ ହେଇଛି ତାର ସମସ୍ତ ଗୁଣ, ତାର ସବୁ ଲକ୍ଷଣ, ତାର ସବୁ ସାମର୍ଥ୍ୟ ବିନ୍ଦୁକରେ ଘନୀଭୂତ ହେଇଛି ଯେଉଁଠାରେ, ସେଇ ହେଉଛି ତାଙ୍କର ବିନ୍ଦୁ ଘନ ସତ୍ତା। ତାହା ତାଙ୍କର ପ୍ରାତିଭାସିକ ରୂପ, ଯାହାକୁ ଏଠାରେ ପ୍ରାକୃତ ମନ ବୋଲି ବିଚାର କରାଯାଉଛି। ସିଏ ଆଗକୁ ଆସୁଛି, ମାନେ ଖଣ୍ଡ ଖଣ୍ଡ କରି ଭାଙ୍ଗୁଛି, ତାକୁ ଯୋଡ଼ି ଦଉଛି, ଟିକିଏ ଆଗକୁ ଯାଉଛି, ତାର ବ୍ୟାସ ବୃଦ୍ଧି ହଉନି କି? ସେ ଲେଖିଛନ୍ତି ଆଗରୁ, ତାର ବ୍ୟାସ ବଢୁଛି। 500 ବର୍ଷ ତଳେ ମନ ଯେତିକି କଳ୍ପନା କରିପାରୁଥିଲା, ଆଜି କ'ଣ ମଣିଷର ମନ ସେତିକି କଳ୍ପନା କରୁଛି? ସିଏ ମଙ୍ଗଳ ଗ୍ରହରେ ଯାଇ ପହଞ୍ଚି ଗଲାଣି। 100 ବର୍ଷ 200 ବର୍ଷ ତଳେ ଏ କଥା କ'ଣ ଭାବି ହଉଥିଲା? ଅସମ୍ଭବ ସମ୍ଭବ କଥା ନାହିଁ, ଭାବି ହଉଥିଲା କି? ତାହେଲେ ଏଇ ମନର ବ୍ୟାସ ବଢି ନାହିଁ କି? ମନର କଳ୍ପନାର କାର୍ଯ୍ୟକାରିତାର ବ୍ୟାସ ତ ବଢିଛି। ତେଣୁ ସେ ସେଇ କଥା ତ କହୁଛନ୍ତି ଯେ ଆପଣର ଅନନ୍ତତା ଭିତରୁ ସେ ବାହୁଡ଼ି ଆସିବାକୁ ସେ ଚେଷ୍ଟା କରୁଛି।
ସେ ଅତିମାନସ ଭିତରକୁ ଯୋଉ ସେ ପ୍ରତ୍ୟୟ କରୁଛି କେମିତି ଭାବରେ ଆସୁଛି ମନ ଧୀରେ।
ଯାଉଛି। ଯାହାକୁ ଶ୍ରୀ ଅରବିନ୍ଦ ଅନ୍ୟ ଭାଷାରେ କହୁଛନ୍ତି ଯେ ଇଏ ଯୋଉ ବିବର୍ତ୍ତନବାଦ ହଉଛି କଣ ନା ଘର ବାହୁଡ଼ାର ଅନ୍ୟ ନାମ। ଘର ବାହୁଡ଼ା, ନିଜ ଘରକୁ ଫେରିବାର, ନିଜ ଘରକୁ ଫେରିବାର ଅନ୍ୟ ନାମ। ନିଜ ଘରଠାରୁ ଆମେ ଦୂରେଇ ଗଲେ ପୁଣି ଘର ଆଡ଼କୁ ଫେରୁଛେ। ତିନି ପାହାଚ ଆମେ ଗଲେଣି ଆମ ଘର ଆଡ଼କୁ। ଆମେ ତିନି ପାହାଚ ଆଡ଼କୁ, ଆମ ଘର ମାନେ ବୈକୁଣ୍ଠ କଥା ପଡ଼ିନି, ଆମ ସ୍ୱରୂପ, ମୂଳ ଉତ୍ସ ଯୋଉ ଆମର ଅସଲ ସ୍ୱରୂପର ନିକଟକୁ ଆମେ ତିନି ପାହାଚ ଗଲେଣି।
ମୂଳ ଉତ୍ସ।
ଜଡ଼ ପାହାଚଟିଏ ଯାଇଥିଲା, ପ୍ରାଣୀ ଦି ପାହାଚ ଗଲା, ଆମେ ତିନି ପାହାଚ ଗଲେଣି। କୁଆଡ଼ିକି? ବୈକୁଣ୍ଠ ଆଡ଼ିକି ନୁହେଁ, ଆମ ନିଜ ଆଡ଼ିକି।
ମୂଳ ଉତ୍ସ।
ଆମ ମୂଳ ସତ୍ୟ ଆଡ଼କୁ, ଉତ୍ସ ଆଡ଼କୁ ଆମେ ତିନି ପାହାଚ ଗଲେଣି। ଏ ତିନି ପାହାଚ ଯିବାରେ ବ୍ୟାସ ବଢି ବଢି ଯାଇନି? ବ୍ୟାସ ନ ବଢି ଗଲେ ପ୍ରାଣୀର ଯୋଉ ମନର ବ୍ୟାସ, ସେ କଣ ମଣିଷ ମନର ବ୍ୟାସ? 10,000 ବର୍ଷ ତଳେ ଯୋଉ ମଣିଷ ମନର ବ୍ୟାସ, ସେ କଣ ଆଜିର ମଣିଷ ମନର ବ୍ୟାସ? ସେ ବଢି ବଢି ଯାଉଛି। କାହିଁକି ନା ସେ ନିଜ ଘର ଆଡ଼ିକି ବାହୁଡୁଛି। ଏଇ କଥା ଲକ୍ଷ୍ୟ କରୁଛି ଆନନ୍ଦର ସହିତ ଅତିମାନସ ଯେ ଠିକ ଅଛି, ମୋ ଆଡ଼କୁ ଆସୁଛି, ପୁଣି ଫେରି ଯାଉଛି, ପୁଣି ଜୁଆର ଆସୁଛି, ପୁଣି ଭଟ୍ଟା ପଡ଼ିଯାଉଛି, ପୁଣି ଜୁଆର ଆଉ ଟିକେ ବେଶୀ ଆସୁଛି, ଟିକେ ପ୍ଲାବିତ ହେଇଯାଉଛି। ତେଣୁ ଏସବୁ ସେ ଏ ତାଙ୍କର ଲୀଳାମୟତା, ଅନନ୍ତ ବିଭାଜନ ଅଥବା ଅନନ୍ତ ବିସ୍ତାର।
ଅଣୋରଣୀୟାନ ଅଥବା ମହତୋ ମହିୟାନ ଦୁଇଟିରୁ ଯେକୌଣସି ଧାରାଟିର ଅନୁସରଣ କରି ଏହାର ଚେତନା ଅଗ୍ରସର ହେଲେ ମଧ୍ୟ ଅତିମାନସ ପରିଶେଷରେ କେବଳ ଆପଣା ପାଖରେ ହିଁ ଆସି ପହଞ୍ଚିଥାଏ। ସେ ଘୁଞ୍ଚି ଯାଉଥାଏ ପଛକୁ, ଘୁଞ୍ଚି ନ ଆସିଲେ ଆଗକୁ ବଢିବ ନାହିଁ। କେଡ଼େ ସୁନ୍ଦର କଥା! ମଣିଷ ଯେତେବେଳେ ଡିଏଁ, ସେତେବେଳେ ପଛକୁ ଆସିକିରି ଡିଏଁ। ଟିକେ ପଛକୁ ନ ଆସିଲେ ଆଗକୁ ଡେଇଁବାକୁ ବଳ ଅଧିକ ପାଏ ନାହିଁ। ତେଣୁ ପଛକୁ ଆସିବା ଅର୍ଥ ପଛଗାମୀ ହେଇଯିବା ନୁହେଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ଅତୀତର ଆମୁଖୀ ମଣିଷ ସିନା ହବ ନାହିଁ, କିନ୍ତୁ ଅତୀତ ତାର ସ୍ପ୍ରିଙ୍ଗ ବୋର୍ଡ ହେଇ ରହୁ। ଅତୀତରେ ମଣିଷ ନ ବଞ୍ଚୁ, କିନ୍ତୁ ଅତୀତକୁ ଅବମାନନା ନ କରୁ, କାରଣ ଅତୀତ ଏକ ସ୍ପ୍ରିଙ୍ଗ ବୋର୍ଡ ହେଇ ରହୁ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ମୁଁ ଯେତେବେଳେ ଅତୀତର କଥା କହେ, ଲୋକେ ମୋତେ ଫୁଲ ବୁଝନ୍ତି, କିନ୍ତୁ ଅତୀତର ଅଭିଜ୍ଞତା ବର୍ତ୍ତମାନକୁ ଦୃଢ଼ କରିବା ସହିତ ଭବିଷ୍ୟତ ଦିଗରେ ମଧ୍ୟ ପରିଚାଳନା କରିପାରେ। ତେଣୁ ଅତୀତ ଜମା ଅବମାନନାର କଥା ନୁହେଁ। ଫେରି ଆସିବା ବା ପଛ କଥା ପଛକୁ ହଟି ଆସିବା, ଇଏ ଜମା ଯେତେବେଳେ ଶିକାର କରେ ଯେ ଶିକାରୀ, ସେ ଟିକେ ପଛକୁ ହଟି ଆସି ତାପରେ ପୁଣି ତାକୁ ଯାଇ ସେଇ କଥା ଦେଖୁଥାଏ। ଦେଖୁଛି କିଏ ସେ ନା ଅତିମାନସ ଦେଖୁଛି। ଯାହା ହଉ, ସେ ଠିକ ଆଗ ପଛ ଆଗ ପଛ ହେଇ ଛୋଟ ଛୋଟ କରି ଭାଙ୍ଗି ଦଉଛି ମନ, ତାକୁ ପୁଣି ମିଶେଇ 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 ବଡ଼ କରିଦଉଛି। ପୁଣି ଟିକେ ଗୋଟେ ଉଠି ଯାଉଛି ଧାପ, ପୁଣି ତାକୁ ଭାଙ୍ଗି ଦଉଛି, ଟିକେ ବ୍ୟାସ ବଢି ଯାଉଛି, ତାକୁ ଟିକେ ଭାଙ୍ଗି ଦଉଛି, ପୁଣି ତାକୁ ଟିକେ ବଢେଇ ଦିଏ, ଆଉ ଟିକେ ବ୍ୟାସ ବଢି ଯାଉଛି। ଏମିତି ହେଇକି ଭାଙ୍ଗିବା ଗଢିବା, ମନ ଟିକେ ଟିକେ କରି ଭାଙ୍ଗିବା ଗଢିବା ଯୋଡ଼ିବା ଭାଙ୍ଗିବା ଯୋଡ଼ିବା ଭିତରେ ଆଗକୁ ଚାଲିଛି। ଏଇ କଥା ହିଁ ଦେଖୁଛି। କଣ ସିଏ ଅଣରଣିଆନ ବୋଲିକିରି ମାନେ ସବୁ ଭାଙ୍ଗି ଦେଇପାରିବ ଟିକେ ଟିକେ ମନ। ପୁଣି ମହତ ମହିୟାନ ବୋଲି କହୁଛି ଭଗବାନଙ୍କୁ। ସେ ଦି ପ୍ରକାର କହେ ଯେ ହେ ଭଗବାନ, ତମେ ଅଣୁରୁ ଆହୁରି ସାନ, ତମେ ପୁଣି ବିରାଟରୁ ଆହୁରି ବିରାଟ। ତେଣୁ ଦୁଇ ପ୍ରକାର ପରିକଳ୍ପନା କରିବାର ସାମର୍ଥ୍ୟ ମନର ଅଛି। ହେଲେ ଏଇ ସାମର୍ଥ୍ୟଟି ଅତ୍ୟନ୍ତ ବରଣୀୟ ବୋଲି ଅତିମାନସ ଲକ୍ଷ୍ୟ କରୁଥାଏ। ଆପଣା ପାଖରେ ଆସି, ଅର୍ଥାତ୍ ଆପଣାର ଅନନ୍ତ ଏକତା ତଥା ଶାଶ୍ୱତ ସତ୍ତା ପାଖରେ ଆସି ପହଞ୍ଚିଥାଏ। ଏମିତି ହେଇ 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 ସିଏ ଆସି ପହଞ୍ଚିଯିବ। ଖସି ପଡୁଛି ତିନି ହାତେ, ପୁଣି ଉଠି ଯାଉଛି ଚାଲି ଆଉ ଟିକେ, ପୁଣି ଖସି ପଡୁଛି, ପୁଣି ଉଠି ଯାଉଛି। ଏମିତି ହେଇ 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 ଦିନେ ପହଞ୍ଚିଯିବ। ସେ ଖୁମ୍ବ ଉପରେ ଯାଇ ଦିନେ ପହଞ୍ଚିଯିବ, ପହଞ୍ଚିଯିବ। ତେଣୁ ସିଏ କିନ୍ତୁ ଖସି ପଡୁଛି, ଆଉ ଟିକେ ବଳ ସଞ୍ଚୟ କରି ପୁଣି ଟିକେ ଯାଉଛି। ଛୋଟ ପିଲା ଚାଲୁ ଚାଲୁ ପଡିଯାଉଛି, କିନ୍ତୁ ସେ ପଡିଯିବାରେ କଣ ରହିଯାଉଛି? ପଡିଯାଉଛି ବୋଲି ଉଠୁଛି, ଲହରୀ ଭାଙ୍ଗି ଯାଉଛି ବୋଲି ପୁଣି ଉଠୁଛି, ଫୁଲ ଝଡୁଛି ବୋଲି ପୁଣି ଫୁଟୁଛି। ଅର୍ଥାତ୍ ଏବଂ ଯେତେବେଳେ ମନ ସଚେତନ ଭାବରେ ଆପଣାକୁ ଅତିମାନସର ଏଇ ଜ୍ଞାନର ଅଧୀନ କରି ରଖେ, ସେତେବେଳେ ସିଏ ମଧ୍ୟ ଏଇ ପ୍ରକ୍ରିୟାର ସତ୍ୟଟିକୁ ଜାଣିବାକୁ ପାଏ। ସେ ବୁଝିପାରେ କାହିଁକି ଏଇ ଜୁଆର ଭଟ୍ଟା, କାହିଁକି ଏ ଉତ୍ଥାନ ପତନ, କାହିଁକି ଏ ଦୁଃଖ ସୁଖ, କାହିଁକି ଏ ଭାବ ଅଭାବ, କାହିଁକି ଏ ସୁବିଧା ଅସୁବିଧା, ଏସବୁ କାହିଁକି? ଆମେ ଏପର୍ଯ୍ୟନ୍ତ କାହିଁକି କଣ ବୁଝିପାରୁଛୁ? ବୁଝିପାରୁନୁ। ସେ ବୁଝିପାରେ ଯେ ଏଇଗୁଡ଼ାକ ହଉଛି ଆଗକୁ ଯିବାକୁ ଏକ ଏକ ସାମର୍ଥ୍ୟ, ଆଗକୁ ଯିବାକୁ ଏକ ଏକ ଆବଶ୍ୟକତା ବୋଲି ସେ ସେତେବେଳେ ବୁଝିପାରେ। କେତେବେଳେ ନା ଯେତେବେଳେ ଏ ଆପଣାକୁ ଅତିମାନସରେ ଜ୍ଞାନର ଅଧୀନ କରି ରଖେ, ସେତେବେଳେ ସିଏ ଏଇ ପ୍ରକ୍ରିୟାଟିର ସତ୍ୟଟିକୁ ଜାଣିବାକୁ ପାଏ। ଏଇ ସତ୍ୟଟିରୁ ସେ କଦାପି ବିସ୍ମୃତ କିମ୍ବା ବିଚ୍ୟୁତ ହୁଏ ନାହିଁ। ଦୁଃଖ ଆସିଲେ ସେ ଭାଙ୍ଗି ପଡ଼େନି, ସୁଖ ଆସିଲେ ସେ ଉଲ୍ଲସିତ ହୁଏନି, କାରଣ ସେ ଜାଣିଥାଏ ଏ ସବୁର ଆବଶ୍ୟକତା ଅଛି ଯିବାକୁ, ବହୁ ଦୂର ବାଟ ଯିବାକୁ ଅଛି, ମୋ ବସିବାକୁ ବେଳ ନାହିଁ। ତାକୁ ଦୁଃଖ କଥା ଭାବିବାକୁ ବେଳ ନାହିଁ, କାରଣ ସେ ଦୁଃଖର ତୁଠକୁ ଅତିକ୍ରମ କରି ଯିବାକୁ ଆସିଛି। ଆମେ କିନ୍ତୁ ତାହା ନ କରି ସେଇଠି ବସି କେବଳ ମୁଣ୍ଡ କୋଡ଼ି, ସେଠି ସେଇ ଦୁଃଖର ତୁଠରେ ବସି ଖାଲି ମୁଣ୍ଡ ବାଡ଼ଉ କି ସେତେବେଳେ କଣ ହୁଏ ନା ଆମକୁ ଆଗକୁ ଯିବା ଅଟକିଯାଏ। ତେଣୁ ହାତ ଠାରି ଡାକେ ତୁଠର ପଥର ଟିକିଏ ରହିବା ପାଇଁ, ବହୁ ଦୂର ବାଟ ଯିବାକୁ ଅଛି ମୋ ବସିବାକୁ ବେଳ ନାହିଁ। ଦୁଃଖ ଆମକୁ ଆୟତ୍ତ କରିପାରନ୍ତାନି ଯଦି ଆମେ ଭାବନ୍ତୁ ଯେ ଦୁଃଖର ତୁଠ ମତେ ପାରି ହେଇ ଯିବାକୁ ହବ, ମୁଁ ଏଠି ବସିକିରି ଏଠି କ୍ରନ୍ଦନ କରିବାକୁ ଆସିନାହିଁ।
ତେଣୁ ତାହା ହେଉଛି ଯେ ବାହାରକୁ ଦେଖାଯାଉଥିବା ଯାବତୀୟ ବିଭାଜନ ବସ୍ତୁତଃ ଆଦୌ ବିଭାଜନ ନୁହେଁ। ଏ ଯୋଉ ବିଭାଜନ, ସୁଖ ଦୁଃଖ, ଆଲୁଅ ଅନ୍ଧାର, ଶାନ୍ତି ଅଶାନ୍ତି, ଭଲ ମନ୍ଦ, ଏଗୁଡ଼ାକ ଜମା ବିଭାଜନ ନୁହେଁ। ସେ ତାରି ଆଉ ଗୋଟେ ଗୋଟେ ରୂପ। ଏ ସବୁ ଗୋଳିଆ ମିଶା ହେଇ ଦିଆ ହେଇଛି, କାରଣ ସବୁର ଗୋଟେ ସ୍ୱାଦ ଅଛି। ଯନ୍ତ୍ରଣାର ବି ଗୋଟେ ସ୍ୱାଦ ଅଛି, ଦୁଃଖର ବି ଗୋଟେ ସ୍ୱାଦ ଅଛି, ଯୋଉଥିପାଇଁ ସ୍ପଷ୍ଟ ଭାବରେ ନ ବୁଝେଇ ପାରିଲେ ମଧ୍ୟ ସେଦିନ କୁନ୍ତି କହୁଥିଲେ, ହେ ଭଗବାନ, ହେ ଶ୍ରୀକୃଷ୍ଣ, ମତେ ଯଦି ତୁମେ ପ୍ରକୃତରେ ଦୟା କରିବାକୁ ଚାହଁ, ଆଶୀର୍ବାଦ ଦେବାକୁ ଚାହଁ, ମତେ ଏଇ କଥାଟି କର, ମତେ ଦୁଃଖ ଦିଅ, ଯାହାଫଳରେ ମୁଁ ତମକୁ ସ୍ମରଣ କରିପାରିବି। କଥାର ଅର୍ଥଟା ହେଉଛି ଏଇଆ, ଏ ସବୁର ମହତ୍ଵ ଅଛି, କିନ୍ତୁ ତାକୁ ସେ ବାଟରେ ଗ୍ରହଣ କରି ଜାଣିଲେ ହେଲା। ସବୁର ବାସ୍ନା ଅଛି, କିନ୍ତୁ ସେ ବାସ୍ନାକୁ ଗ୍ରହଣ କରିପାରିଲେ ହେଲା। ଆମେ କିନ୍ତୁ ଏତେ ରିଲକ୍ଟାଣ୍ଟ ହେଇଛୁ, ଆଗରୁ ମାଇଣ୍ଡ ସେଟ୍ ହେଇଯାଇଛି ଯେ ଆମେ ସେ କଥା ଶୁଣୁ ଶୁଣୁ ଆମେ ସିଆଡ଼ିକି ବଡ଼ ରିଆକ୍ସନ ସାଙ୍ଗେ ସାଙ୍ଗେ ଆମର ପ୍ରତିକ୍ରିୟା ପ୍ରକାଶ କରି ଆମ ମନଟାକୁ ବିଚିତ୍ର ବିଚିତ୍ର କରିଦେଉଛୁ, ପରିବେଶଟାକୁ ବିଷାକ୍ତ କରିଦେଉଛୁ। ସବୁ କଥାର ମଧ୍ୟ ମହତ୍ଵ ଅଛି ଆଗକୁ ନବା ପାଇଁ ଆମକୁ। ଯୋଉଟା ହ୍ୟାମର ବୋଲି କୁହାହଉଛି, ହାତୁଡ଼ି, ଭଗବାନଙ୍କର ହାତୁଡ଼ି ସ୍ୱରୂପ, ତାହା ଯଦି ନଥାନ୍ତା ତାହେଲେ ଯଦି ପ୍ରକୃତରେ ସେ କୁମ୍ଭାର ଯଦି ତାକୁ ନ ପିଟିବ, ଖାଲି ତିଆରି କରି ଏମିତି ଘଡ଼ ଘଡ଼ କରି ଥୋଇଦେବ, ହବ କି? ତାକୁ ସେ ଭିତରେ ଗୋଟେ ତାକୁ ଦମ୍ଭ କରିବା ପାଇଁ ସେ ହାଣ୍ଡିକୁ ଟିକେ ପିଟିବାକୁ ପଡ଼େ ଦମ୍ଭ କରିବାକୁ। ସେମିତିକା ଦୁଃଖ, ଯନ୍ତ୍ରଣା, ଅବସାଦ ଏମାନଙ୍କର ଆବଶ୍ୟକତା। ଯଦି ଆମେ ସେଇଭଳି ଭାବରେ ତାକୁ ନଉ, ଆମେ ତାକୁ ସେଇଭଳି ଗ୍ରହଣ କଲେ ତାର ସିଏ ଆମକୁ ଫଳ ଦବ। ତାହା ହେଉଛି ସମଗ୍ର ବିଭାଜନର ଦେଶ ପରି। ତେଣୁ ତାହା ହେଉଛି ବସ୍ତୁ ଆତ୍ମବିଭାଜନ ନୁହେଁ, ତାହା ହେଉଛି ଅନନ୍ତ ଓ ବହୁବିଧ ରୂପରେ ସତ୍ତାର ସ୍ୱକେନ୍ଦ୍ରୀକରଣ ମାତ୍ର। ତେଣୁ ସତ୍ତାକୁ ନିଜ ଆଡ଼ିକୁ ଆଣିବାକୁ, ନିଜ ଯୋଉ ପେରିଫେରିରୁ ସେଣ୍ଟର ଆଣିବା ପାଇଁ ଇଏ ସବୁ କଥାର ପରିକଳ୍ପନା କରାଯାଇଛି, ଜୀବନରେ ବାସ୍ତବତା ଦିଆଯାଇଛି। କିନ୍ତୁ ଆମେ କ'ଣ ସତେ ବାସ୍ତବତାକୁ ଯେତେବେଳେ ସମ୍ମୁଖୀନ ହେଇ କହିପାରୁଛୁ କି, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ? ଆମେ କ'ଣ କିଛି ଦେଲନି ବୋଲି କହୁଛୁ, କିନ୍ତୁ କେବେ ଥରେ ମାପିଛୁ କି କ'ଣ ଦେଇଛନ୍ତି ଆମକୁ? ଆଉ ତାକୁ ଭିତ୍ତି କରି ଆମେ କେବେ କହିବାକୁ ସମର୍ଥ ହେଇଛୁ କି? ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ ବୋଲି କିଛି କହିବି କିହେ ଆଉ? ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଏତିକି ତ କରିଛ, ବାସ୍ତବତାର ବିନିମୟରେ ମତେ ତ ଏତିକି ଦେଇଛ। ଜୀବନ ପ୍ରିୟତମ ହରିଛ ମୋ ଭରମ, ମୋର ଭ୍ରମ ତ ଦୂର କରିଛ, ମତେ ତ କଣ ଭୁଲ କଣ ଠିକ ଅନ୍ତତଃ ଟିକେ ବେଳେ ବୁଝେଇ ଦେଇଛ।
ରାଧା ପ୍ରାର୍ଥନାରେ ପୁରାପୁରି ବର୍ଣ୍ଣନା। ଯାହା ଦେଇଛ ଖାଲି ସାଙ୍ଗ
ଓ ସିଏ ତ କେତେ ସୁନ୍ଦର, ଲାଇଫ ଅର ଡେଥ୍, ଯାହା ତମେ ଦେଇଛ,
ଦୁଃଖ, ଭୋଗ, ଯାତନା,
ଯାହା ଆସୁ ମୋ ପାଶେ ବୋଲି ଆଦରେ ଭରି ନେବି ହରସେ।
ତୁମ
ଗୋଟି ଗୋଟି ତୁମ ଦାନ ମୋ ଠାରେ ଦିବ୍ୟ ସମ୍ପଦ ବହି ଆଣିବେ ମୋ ସମୀପେ ଅପରୂପ ଆନନ୍ଦ। ଆହା, ସତେ ଏଇ କଥା ଯଦି ଆମେ ବୁଝୁଥାନ୍ତୁ, ମନେ ରଖୁଥାନ୍ତୁ, ତାହେଲେ ଦୁଃଖ ଆମକୁ ଏତେ ଡରାନ୍ତା ନାହିଁ, ବରଂ ହାରିଯାଇ ସୁନା ପିଲାଟି ପରି ବସି ଲାଙ୍ଗୁଡ଼ ହଲ ହଲ କରନ୍ତା। ସିଏ ଜମା ଆମକୁ ଝାମ୍ପ ମାରିବାକୁ ସାହସ କରନ୍ତା ନାହିଁ। ସତେ ଏଇ ପାଠ ମୁକ୍ତି ଆଡ଼ିକି ସିନା ନିଏ ନାହିଁ, ବଞ୍ଚିବାର କଳା ଶିଖାଏ। ତେଣୁ ଶ୍ରୀ ଅରବିନ୍ଦଙ୍କ ପାଠର ବଡ଼ ଦିଗ ହେଉଛି ବଞ୍ଚିବାର କଳା। ଗୋଟେ ପଟେ ଆର୍ଟ ଅଫ୍ ଲିଭିଂ ଆଉ ଆର ପଟେ ଅତିମାନସର ଚେତନା। ଏ ଦିଟା ଯାକ କଥା ଗୋଟେ ମୁଦ୍ରାର ଦି ପାଖ ଭଳିଆ। ଏଗୁଡ଼ିକ ପାଳନ ନ କଲେ ଅତିମାନସର ଅଧିକାରୀ ହେବା ସହଜ ବା ସମ୍ଭବ ନୁହେଁ। ତେଣୁ ସେ କହିଲେ ସିଏ ସବୁ ସ୍ୱକେନ୍ଦ୍ରିକ, ନିଜ ଆଡ଼କୁ ଟାଣିବା ପାଇଁ ବି ଦରକାର ତାହା କେନ୍ଦ୍ରବିନ୍ଦୁ ଆଡ଼କୁ। ଆତ୍ମରୂପର ବହୁ ବିସ୍ତାର ମଧ୍ୟରେ ପାରସ୍ପରିକ ସମ୍ବନ୍ଧର ଏକ ପରିଯୋଜିତ ବିନ୍ୟାସ ମାତ୍ର। ସମଗ୍ର କ୍ରିୟାଟି ଭିତରେ ବିଭାଜନର ବିଶେଷ କ୍ରିୟାଟି ଦେଶ ଓ କାଳକୁ ଆଧାର କରି ଚାଲିଥିବା ଲୀଳା ଲାଗି ଆବଶ୍ୟକ କେବଳ ଏକ ଗୌଣ ପ୍ରତିଭାସ ମାତ୍ର। ଏସବୁ ପ୍ରତିଭାସ କଣ? ପ୍ରତିଭାସ ନା, ସମଗ୍ର କ୍ରିୟାଟି ଭିତରେ ଏଇ ଯୋଉ ବିଭାଜନ ହଉଛି, ଦେଶଗତ ବିଭାଜନ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, କାଲି, ଆଜି, ଆସନ୍ତାକାଲି, ଏ ଯେତେ ବିଭାଜନ ହଉଛି, ଶୈଶବ, କୈଶୋର, ଯେତେ ବିଭାଜନ ହଉଛି, ଦେଶ ଆଉ କାଳକୁ ଆଧାର କରି ଚାଲିଥିବା ଲୀଳା ଲାଗି ଆବଶ୍ୟକ କେବଳ ଏକ ଗୌଣ ପ୍ରତିଭାସ ମାତ୍ର। ସମଗ୍ର କ୍ରିୟା ଭିତରେ ଏଗୁଡ଼ିକ ଗୋଟେ ଗୋଟେ ଗୌଣ ପ୍ରାତିଭାସିକତା। ପ୍ରତିଭାସ ଅର୍ଥ ଯାହା ପରିବର୍ତ୍ତନୀୟ, ଯାହା ଯାହା ପରି ଦିଶେ ତାହା ପରି ନୁହେଁ। ଆମକୁ ଗଛଟା ଗଛ ପରି ଦିଶୁଛି, କିନ୍ତୁ ଗଛ ହିଁ ଭଗବାନ। ଆମକୁ କଣ ଗଛ ଭଗବାନ ପରି ଦିଶୁଛନ୍ତି? ସେଇଟା ହଉଛି ଏଇ ପ୍ରାତିଭାସିକ ଜଗତ ହଉଛି ଏଇଆ। ଗଛ ଆମକୁ ଗଛ କେତେ ପତ୍ରର ସମାହାର, କେତେ ସବୁଜ ପତ୍ରର ସମାହାର। ଇଏ ଗଛ ନୁହେଁ, ଗଛ ହିଁ ଭଗବାନ। ଆମକୁ ଭଗବାନ ଯେତେବେଳେ ଦିଶିବେ, ସେତେବେଳେ ଅସଲ ଆବସଲ୍ୟୁଟ ଟ୍ରୁଥ ଆମେ ଉପଲବ୍ଧି କରିବା। ବର୍ତ୍ତମାନ ଯୋଉ ଟ୍ରୁଥକୁ ଦେଖୁଛୁ, ସେ ହଉଛି ଯାହାକୁ ଆମେ କହୁଛୁ ଯେ କିପରି ନା ଆପେକ୍ଷିକ ସତ୍ୟ, ରିଲେଟିଭ ଟ୍ରୁଥ।
ଦରକାର କଣ ପାଇଁ? ଲୀଳା ପାଇଁ ଆବଶ୍ୟକ।
ହଁ, ଲୀଳା ପାଇଁ ଆବଶ୍ୟକ ଅଛି, ନହେଲେ ଲୀଳା ହବନି।
ସେଟା କଣ ଦରକାର ଲୀଳା?
ସମଗ୍ର କାରଣ ଲୀଳା ଲାଗି ଆବଶ୍ୟକ କେବଳ ଏକ ଗୌଣ ପ୍ରତିଭାସ ମାତ୍ର। କାରଣ ବିଭକ୍ତ କରିବାର ସୂତ୍ରଟି ଧରି ଅତି ସୂକ୍ଷ୍ମ ପରିମାଣରେ କିମ୍ବା ଯୋଡ଼ିବାର ସୂତ୍ରଟି ଧରି ଯଥାସମ୍ଭବ ଏକ ପ୍ରକାଣ୍ଡତମ ସମାହାରରେ ଆସି ପହଞ୍ଚିଲେ ମଧ୍ୟ ଆମେ କଦାପି ବସ୍ତୁର ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱରୂପ ସତ୍ତାରେ ଆସି ପହଞ୍ଚି ପାରିବା ନାହିଁ। କାରଣ ଏଗୁଡ଼ିକ କେବଳ ଏକ ମୂଳ ଶକ୍ତିର ରୂପ ବ୍ୟତୀତ ଆଉ କିଛି ନୁହନ୍ତି। ସେହି ମୂଳ ଶକ୍ତି ହିଁ ସ୍ୱୟଂ ସମ୍ପୂର୍ଣ୍ଣ ସତ୍ୟ। କହୁଛନ୍ତି, ଆମକୁ ଅନୁମାନ ଶକ୍ତି ଦିଆଗଲା, କଳ୍ପନା ଶକ୍ତି ଦିଆଗଲା ବାସ୍ତବତା ଆଡ଼କୁ ଯିବା ପାଇଁ। ପ୍ରାଣୀକୁ କଳ୍ପନା ଶକ୍ତି ଦିଆଯାଇ ନାହିଁ, ଅନୁମାନ ଶକ୍ତି ଦିଆଯାଇ ନାହିଁ ବିଶେଷ ଭାବରେ। ତେଣୁ ସେ ସେଠିକୁ ବାସ୍ତବତା ଆଡ଼କୁ ଯାଇପାରିବ, ପୂର୍ଣ୍ଣତା ଆଡ଼କୁ ଯାଇପାରିବ ନାହିଁ। ତେଣୁ ଅନୁମାନ ଅନୁଭବର ମୂଳ ପାହାଚ। ଯାହାର ଅନୁମାନ ନାହିଁ, ତାର କସ୍ମିନ କାଳେ ଅନୁଭବ କରିବାର ସାମର୍ଥ୍ୟ ଆସିବ ନାହିଁ, ନୁହେଁ କି? ସେଟା ପ୍ରତି ଜୀବନ କ୍ଷେତ୍ରରେ ସତ୍ୟ, ଜଗତ କ୍ଷେତ୍ରରେ ମଧ୍ୟ ସତ୍ୟ। ତେଣୁ ଇଏ ଏକ ସ୍ୱୟଂ ସମ୍ପୂର୍ଣ୍ଣ ସତ୍ୟ। ସେଇ ମୂଳ ଶକ୍ତି ହିଁ ସ୍ୱୟଂ ସମ୍ପୂର୍ଣ୍ଣ ସତ୍ୟ। ଅନୁମାନ କରି କରି ସିଏ ଗୋଟେ କଳ୍ପନା ମାଧ୍ୟମରେ କିଛି କିଛି କଥା ଆଗେଇବ, ତାପରେ ଆହୁରି ବିରାଟତ୍ୱର ଅଧିକାରୀ ସିଏ ହବ। ସେଇ ହେଉଛି ମୂଳ ସତ୍ୟ, ଯିଏ ସ୍ୱୟଂ ସମ୍ପୂର୍ଣ୍ଣ। ମନ ତା ମାପରେ କେତେ ଗୋଟେ ବିରାଟତ୍ୱର କଳ୍ପନା କରିବ, ତାଠୁ ଆହୁରି ବଡ଼ ସ୍ୱୟଂ ସମ୍ପୂର୍ଣ୍ଣତା ଅଛନ୍ତି। ସେମିତି କଳ୍ପନା କରି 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 ଦିନେ ସେ ବାସ୍ତବତାରେ ପହଞ୍ଚି ପାରିବ। ସେଇ ଶାଶ୍ୱତ ଶକ୍ତି ରୂପିଣୀ ଚେତନାର ଆତ୍ମ ପ୍ରତିରୂପ ଅଥବା ପ୍ରକାଶମୁଖୀ ଆତ୍ମରୂପ ହୋଇଥିବାରୁ ହିଁ ତଦ୍ ବ୍ୟତୀତ ଅବଶିଷ୍ଟ ଆଉ ସବୁ କିଛି ଯାହା କିଛି ସତ୍ୟତା ବା ଯଥାର୍ଥତା ରହିଛି। ସେଇ ଶାଶ୍ୱତ ଶକ୍ତି ସ୍ୱରୂପିଣୀ ଚେତନାର ଆତ୍ମ ପ୍ରତିରୂପ ଅଥବା ପ୍ରକାଶମୁଖୀ ଆତ୍ମରୂପ ହୋଇଥିବାରୁ ତଦ୍ ବ୍ୟତୀତ ଅବଶିଷ୍ଟ ଆଉ ସବୁ କିଛି ସତ୍ୟତା ବା ଯଥାର୍ଥ। ତଦ୍ ବ୍ୟତୀତ, ତାଙ୍କ ବ୍ୟତୀତ ଆଉ ସବୁ କିଛିର ମହତ୍ଵ ଅଛି। ଶ୍ରୀ ଅରବିନ୍ଦଙ୍କ ପାଠ ଏହା ଯେ ଜଗତର ମହତ୍ଵ ଅଛି ଭଗବାନଙ୍କୁ ପାଇବା ପାଇଁ, ଜୀବନର ମହତ୍ଵ ଅଛି ବିଶ୍ୱ ଜୀବନକୁ ଅନୁଭବ କରିବା ପାଇଁ, ମନର ମହତ୍ଵ ଅଛି ବିଶ୍ୱ ମନରେ ପହଞ୍ଚିବା ପାଇଁ ବା ବିଶ୍ୱ ମନକୁ ଉପଲବ୍ଧି କରିବା ପାଇଁ, ପ୍ରାଣର ମହତ୍ଵ ଅଛି ବିଶ୍ୱ ପ୍ରାଣରେ ଉନ୍ନୀତ ହେବା ପାଇଁ। ତେଣୁ ସିଏ କହୁଛନ୍ତି ଯେ ଆତ୍ମପ୍ରତିରୂପ ଏସବୁ ତାଙ୍କର, ଇଏ ତାଙ୍କର ଗୋଟେ ପ୍ରତିରୂପ।
ପ୍ରକାଶ।
ବିମ୍ବ ପ୍ରତିବିମ୍ବ।
ପ୍ରକାଶ।
ପ୍ରକାଶମୁଖୀ ପ୍ରତିବିମ୍ବ। ବିମ୍ବ ଅଛି, ବିମ୍ବ ସିଏ, ଇଏ ପ୍ରତିବିମ୍ବ। ଦର୍ପଣରେ ପଡ଼ିଛି ପ୍ରତିବିମ୍ବ। ବିମ୍ବ କିନ୍ତୁ ବିମ୍ବ ନଥିଲେ ପ୍ରତିବିମ୍ବ ଆସିବ କି? ଆଉ ବିମ୍ବର ଇଏ ହଉଛି ଗୋଟେ ଆଉ ଗୋଟେ ରୂପ ପ୍ରତିବିମ୍ବ। ତେଣୁ ଇଏ ପୃଥିବୀଟା ହଉଛି ତାଙ୍କର ପ୍ରତିବିମ୍ବ। ବିମ୍ବ ୟା ପଛରେ ଅଛନ୍ତି। ବିମ୍ବକୁ ଖୋଜିବାକୁ ଆମେ ଆସିଛୁ। ପ୍ରତିବିମ୍ବର ମାୟାରେ, ମାୟା ନୁହେଁ, ପ୍ରତିବିମ୍ବର ଯୋଉ ଆକର୍ଷଣରେ ଜନ୍ମ ପରେ ଜନ୍ମ ବିତେଇ ଦେବାକୁ। ପ୍ରତିବିମ୍ବ କେଡ଼େ ଚମତ୍କାର, ଏତିକିରେ ନୁହେଁ, ବିମ୍ବ ଖୋଜିବାକୁ ଆସିଛୁ। ଯାହାକୁ ରାମକୃଷ୍ଣ ପରମହଂସ କହୁଥିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ପିଲାଟି ଖେଳୁଛି ଖେଳନା ଧରି, ସେତେବେଳେ ପର୍ଯ୍ୟନ୍ତ ମାର ଚିନ୍ତା ନାହିଁ। ଯଦିବା ତାର ଲକ୍ଷ୍ୟ ଅଛି, ଲକ୍ଷ୍ୟ ଅଛି, କିନ୍ତୁ ଚିନ୍ତା ନାହିଁ। ଯେତେବେଳେ ସିଏ ସେସବୁ ଛାଡ଼ି ଦେଇ ମା ମା ବୋଲିକିରି ଡାକିଲା, ସେତେବେଳେ ତାର ଆସିଲା ଯେ ତାର ଯିବା ଦରକାର ପିଲା ପାଖକୁ, କାରଣ ଏଣିକି ପିଲା ଖୋଜିଲାଣି।
ଆଉ ଏ ଭାରି ଚମତ୍କାର ସରଳ ସରଳ ଉଦାହରଣ ଦେଇଛନ୍ତି। ଯେତେବେଳ ପର୍ଯ୍ୟନ୍ତ ସେ କୁହୁକ ବିଦ୍ୟାରେ ଭୁଲିକରି ଅଛି, ସେତେବେଳ ପର୍ଯ୍ୟନ୍ତ ତାକୁ ଭଗବାନ କିଛି ଡିଷ୍ଟର୍ବ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଯେତେବେଳେ ସେ ସେ ବିଦ୍ୟାରୁ ଯାଏ ଭାରି ଆଗକୁ, ସେତେବେଳେ ସେ ତାହାକୁ ଲୋଡ଼ନ୍ତି। ତେଣୁ ସେ କେଡ଼େ ଚମତ୍କାର ଭାବରେ କହୁଛନ୍ତି ଯେ ତାଙ୍କର ପ୍ରକାଶମୁଖୀ ଆତ୍ମରୂପ ଇଏ ତାଙ୍କର ସବୁ ଗଛ ମାଛ, ଏଇ ଯୋଉ ଜଗତ, ଏ ଜଗତ ହଉଛି ତାଙ୍କରି ଆତ୍ମରୂପ। ତାଙ୍କରି ଆଡ଼କୁ ଯିବା ପାଇଁ ଆମକୁ ଏକ ମାଧ୍ୟମ ସୁଯୋଗ ରୂପେ ଦିଆଯାଇଛି। ତେଣୁ ତାଙ୍କ ବ୍ୟତୀତ ଆଉ ଯେତେ କଥା ଅଛି ସବୁର ସତ୍ୟତା ଅଛି, ଯଥାର୍ଥତା ଅଛି, ଯାହା ପ୍ରାଚୀନ ଆଧ୍ୟାତ୍ମିକତାରେ ଓଲଟା କୁହାହଉଛି ଯେ ତାଙ୍କୁ ପାଇବାକୁ ହେଲେ ଏସବୁ ଛାଡ଼, କାହିଁକିନା ଏଗୁଡ଼ାକ ତୁମକୁ ତାଙ୍କୁ ଭେଟେଇ ବା ଦେଖେଇ ଦେବେ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଏଇମାନେ ତମକୁ ଦେଖେଇ ଦେବେ, କାରଣ ଏଇମାନଙ୍କ ପ୍ରଚ୍ଛଦ ପଟରେ ଅଛନ୍ତି। ପ୍ରତିବିମ୍ବରୁ ବିମ୍ବକୁ ଯାଅ, ପ୍ରତିବିମ୍ବକୁ ଛାଡ଼ି ଦେଇ ବିମ୍ବକୁ ଖୋଜି ହଟହଟା ହୁଅ ନାହିଁ। ଛାଇରୁ ଗୋଟେ ଛାଇ ଦେଖି ବସ୍ତୁ ଆଡ଼କୁ ଯାଅ, କାହିଁକିନା ଛାଇ ସହିତ ବସ୍ତୁ ଲାଗିଛି। ଏଇ ଦିବ୍ୟଜୀବନ ଗ୍ରନ୍ଥରେ ପ୍ରଥମରୁ ଯୋଉ ଜଡ଼ବାଦୀର ନାସ୍ତି ଆଉ ବୈରାଗୀର ନେତିରେ ସେ କହୁଛନ୍ତି ଯେ ଗୋଟେ ବସ୍ତୁ ଅଛି, ତା ଛାଇ କହୁଛି ଯେ ବସ୍ତୁଟି ଅଛି। ତମେ ଛାଇରୁ ଛାଇକୁ ଅନୁସରଣ କରି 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 କରିକି ଯାଅ, ଅବମାନନା ନୁହେଁ, ଅତିକ୍ରମ କରି କରି ଯାଅ, ବସ୍ତୁରେ ପହଞ୍ଚିବ। କେଡ଼େ ଠିକ କଥା, ବୈଜ୍ଞାନିକ କଥା। ଆମେ ଏ ଛାଇରୁ ଦେଖୁଛୁ ୟାର ଛାଇ, ସେ ଛାଇକୁ ଯଦି ଆମେ ଅତିକ୍ରମ କରି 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 ଆସେ, ଅଟକି ଗଲେ ଅଲଗା କଥା, ଅବମାନନା କଲେ ଆଉ ଗୋଟେ କଥା। ଯଦି ତାକୁ ଅତିକ୍ରମ କରି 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 ଆସିଲୁ, ବସ୍ତୁ ପାଖେ ପହଞ୍ଚି ଯିବୁ।
ସାର୍, ଗୋଟେ ଅଛି ସାଇନ୍ସ ପିଲା ଏବେ ପଢୁଛନ୍ତି, ରିଭର୍ସ ଆନିମେସନ। ଆନିମେସନ ହେଉଛି ଗୋଟେ ମୂଳ ଖୋଲି ଖୋଲି ଯିବା, ସେ ଖୋଲିବା ଅବସ୍ଥାରେ ପୁଣି ମୂଳ ବୀଜ ଅବସ୍ଥା ହେଉଛି ରିଭର୍ସ ଆନିମେସନ। ଏ ହେଉଛି ସେ ରିଭର୍ସ ଆନିମେସନଟି କଥାଟି, ଏ ଯୋଉ ନାସ୍ତିବାଦ କଥା। ଆମେ ଯଦି କୁହାଯାଇଥିଲା ରଜ୍ଜୁକୁ ସର୍ପର ଭ୍ରମ ଏବଂ ଫୁଲର ରେଣୁକୁ ଆମେ ଯଦି ପଶ୍ଚାତ ଗତି କରିବା, ଆମେ ଯାଇ ତାର ବୀଜ ସହିତ ପହଞ୍ଚିବା, ପାଖରେ ପହଞ୍ଚିବା। ଏଇ ଯେଉଁ ସବୁ ରିଭର୍ସ ଆନିମେସନ, ଫୁଲଟା ଖୋଲି ହେଇକି ଅଛି, ବନ୍ଦ ହେଇକି ଯାଇକି ଚୁପ କରି ଛୋଟ ହେଇଯିବ ମାଇକ୍ରୋକଜମ।
ଶ୍ରୀ ଅରବିନ୍ଦଙ୍କ ପାଠ ପଢ଼ିଲା ପରେ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ବଦଳିଯିବ, ଜଗତ ପ୍ରତି ଦୃଷ୍ଟିଭଙ୍ଗୀ ବଦଳିଯିବ। ସତରେ ଯୋଉ କଥା ଅତି ସାଧାରଣ ସାମାନ୍ୟ ବୋଲି ମନେ ହେଉଥିଲା ପୁରୁଣା ପାଠ ପଢ଼ି, କୋଉ ଶାସ୍ତ୍ର ମୁଁ କହୁନି, ପୁରୁଣା ଶାସ୍ତ୍ର ଯେତେକ ପଢ଼ି ଯାହା ହେୟ ମନେ ହେଉଥିଲା ସେହା ହେୟ ଲାଗିବନି। ଏହାର ମଧ୍ୟ କିଛି ମହତ୍ଵ ଅଛି, ଭୂମିକା ଅଛି। କାରଣ ସେ କହୁଛନ୍ତି ତଦ୍ ବ୍ୟତୀତ ଅବଶିଷ୍ଟ ଆଉ ସବୁର, ଆଉ ସବୁ ତାଙ୍କୁ ଛାଡ଼ିଦେଲେ ପାହାଡ଼, ପର୍ବତ, ନଦୀ, ନାଳ, ସବୁ ଯେତେ କଥା, ମଣିଷ ପ୍ରାଣୀ ଯାହା ଯାହା ଅଛନ୍ତି ସବୁର ସତ୍ୟତା ଅଛି ଆଉ ଯଥାର୍ଥତା ଅଛି। ସୁଖ ଦୁଃଖ ଯେତେ ଆବେଗ ସମ୍ବେଗ ଯେତେ ପ୍ରକାର ଜୀବନରେ ଅଛି, ଏ ସବୁ ପ୍ରତ୍ୟେକ କଥାର ମହତ୍ଵ ଅଛି ଯଦି ତାକୁ ଠିକ ଭାବରେ ଗ୍ରହଣ କରାଯାଏ। ତେଣୁ ପ୍ରକୃତ କଥା ଯେ ଏଠି କେଉଁଠାରେ କୁହାଯାଇ ନାହିଁ ଯେ ଭଗବତ ପ୍ରାପ୍ତି ହେଇଗଲେ କ'ଣ ହବ, ମୁକ୍ତି ବୈରାଗ୍ୟ କଥା ନାହିଁ, ବରଂ କେମିତି ଆମେ ଜୀବନକୁ ଗ୍ରହଣ କରିବା, କେମିତି ଆମେ ଅତିକ୍ରମ କରିବା ଏଇ ପ୍ରାତିଭାଷିକ ଜଗତକୁ, ଆଉ ତତ୍କୁ ପାଇ ପୁଣି ଏଇ ପ୍ରାତିଭାଷିକ ଜଗତକୁ ତାଙ୍କୁ ପରିପ୍ରକାଶ କରିବା, ଯାହାକୁ ବାବାଜୀ ମହାରାଜ କହୁଛନ୍ତି ରୂପାନ୍ତରିତ ଦେହ ମନ ପ୍ରାଣରେ ଭଗବତ ପ୍ରାପ୍ତି। ଭଗବାନଙ୍କୁ ପ୍ରାପ୍ତ କରି ପୁଣି ଏ ପ୍ରାତିଭାଷିକ ଜଗତକୁ ସ୍ୱର୍ଗ କରିବାର ବ୍ୟବସ୍ଥା ଏଇ ହେଉଛି ଆମର, ଆମେ ସେଥିପାଇଁ ଆସିଛେ। ପ୍ରଭୁ ଆମକୁ ସେଇ କଥା ବାରମ୍ବାର ଦିଗ୍ଦର୍ଶନ କରୁଛନ୍ତି। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ।